ଦେଖନ୍ତୁ, ଏବେ ସ୍କ୍ରିନରେ ଆସୁଛୁ ସମସ୍ତଙ୍କର? ପ୍ରିୟଙ୍କା, ନିବେଦିତା, ପ୍ରିୟଙ୍କା,
Yes, sir.
ସମସ୍ତେ କପି ପେନ୍ ବାହାର କର। ଯଦି ମୁଁ ଲେଖିଛି, ସ୍କ୍ରିନରେ ସମସ୍ତଙ୍କ ସିନ୍ ହଉଛି, ଏତିକି ଖାଲି ଲେଖ ତୁମେ ସମସ୍ତେ। 1/2 is equal to 50%, 1/3 is equal to 33.33 1/3%। ଏଇଟା ଲେଖ ସମସ୍ତେ, ବହୁତ ଇଜି ଲାଗିବ। ତୁମେ ଏତିକି ଲେଖ, ମୁଁ କହିଦେବି, ତୁମେ ଦେଖିବ ମ୍ୟାଥମେଟିକ୍ସ ପରସେଣ୍ଟେଜ 2 ସେକେଣ୍ଡ 3 ସେକେଣ୍ଡରେ ଆନ୍ସର ଦେବ, ଯୋଉଟା ତୁମେ କାଲକୁଲେସନ କରିବା ପାଇଁ ବହୁତ ଟାଇମ୍ ଯାଉଥିବ ଆଗରୁ, ଏବେ ବହୁତ ସ୍ଲୋ ଟାଇମ୍, ବହୁତ ଫାଷ୍ଟ କରିବ ତୁମେ ଏବେ। ଏତିକି ଲେଖି ସାରିବା ପରେ ଆଉ କିଛି ଅଛି ଏଇ ପେଜରେ, ଆଉ କିଛି ଅଛି। ଏତିକି ଲେଖି ସାରିବା ପରେ କାନ୍ଥରେ ଗୋଟେ ଚିପକେଇ ଦେବ। ଓକେ, ଯେମିତି ମାଇଣ୍ଡରେ ଅଲୱେଜ ଥିବ ଏତିକି ଡାଟା ତୁମ ପାଖରେ ଯେ 1/2 is equal to 50%, 1/3 is equal to 33 1/3%, 1/6 is equal to 60.2/3%। ଏଇଟା ଓକେ ଲେଖୁଛି ସମସ୍ତେ?
Yes, sir. ଆଜ୍ଞା ସାର୍, ସରିଲାଣି।
ଫାଷ୍ଟ ପେଜ ସମସ୍ତଙ୍କର ସରିଛି?
ଆଜ୍ଞା ସାର୍।
ସମସ୍ତେ ଲେଖନ୍ତୁ। ଲେଖି ସାରିଲେ ଓକେ କହିବ ଚାଟ୍ ବକ୍ସରେ ଯେ ମୁଁ ନେକ୍ସଟ ପେଜ ଯିବି।
ଲେଖିସାରିଲୁଣି।
ଓକେ, ଆକାଶ, ଅଞ୍ଜଳି, ପ୍ରାୟ ସମସ୍ତଙ୍କ ସରିଯାଇଛି। ଓକେ, ନେକ୍ସଟ ପେଜ ଆସ। ନେକ୍ସଟ ପେଜ ଲେଖ। 1/11, 1/11 is equal to 9.1/11%, 1/12 is equal to 8.1/3%। ଏମିତି ଲେଖ। 1/13, 1/14, 1/15, 16। ହଁ, ଟିଙ୍କି ପଟେଲ, ଗୁଡ୍ ଇଭିନିଂ। ଟିଙ୍କି ପଟେଲ, ଏବେ ତୁମେ ଆସିଲ? ଫାଷ୍ଟ ପେଜ ତୁମେ ଲେଖିଛ ନା ନାଇଁ ଟିଙ୍କି ପଟେଲ?
ସାର୍।
ହଁ, ତୁମେ ଏବେ ଜଏନ୍ କଲ କି? ସମସ୍ତେ ଶୁଣନ୍ତୁ, ଯୋଉମାନେ ବ୍ୟାକରେ ଜଏନ୍ କଲେ, ପରେ ଜଏନ୍ କରିଛନ୍ତି, ଏଇଟା ଲେଖି ନିଅନ୍ତୁ କପିରେ। ଖାତା ପେନ୍ ବାହାର କର, ଖାତା ପେନ୍ ବାହାର କରିକି ଲେଖି ନିଅନ୍ତୁ ଏସବୁ ମିନିଂ, ମାନେ ଏସବୁ ଭ୍ୟାଲୁ। 1/11 ର ଭ୍ୟାଲୁ କଣ? 1/12, 1/13, 14, 15, 16। ଏଇଠି ଅଛି 1/3/8 ଆଉ 4/7। ଦେଖିବେ, ସରିଲା ସାର୍। ହଉ, ସମସ୍ତଙ୍କର ସରିଛି?
Yes, sir.
ମୁଁ ପରେ ଜଏନ୍ କରିଛି। ହଁ, ଲୋଚନ, ହଁ, ତୁମେ ଲେଖ, ଲେଖ ଲୋଚନ, ଏଇ ପେଜ ଲେଖ। ମାନେ ପ୍ରିଭିୟସ୍ ପେଜ ମୁଁ ତୁମକୁ ଦେଖେଇବି। ଓକେ ଲୋଚନ, ହଁ, ମୁଁ ସିନ୍ କରିଦେଉଛି। ଏଇ ପେଜଟା ଲେଖିସାରନ୍ତୁ ସମସ୍ତେ, ମୁଁ ପ୍ରିଭିୟସ୍ ପେଜଟା ସିନ୍ କରିଦେବି। ହଁ ଶୁଭଶ୍ରୀ, ଶୁଣ, କଣ ଏଇଟା ତୁମେ ଏଇଟା ଶୁଣ, ଏଇଟା ଗୋଟେ ଭ୍ୟାଲୁଟା, ଏଇ ଭ୍ୟାଲୁଟା ତୁମେ ଜାଣିଲେ ପରସେଣ୍ଟେଜ କାଢିବା ପାଇଁ ବହୁତ ଇଜି ହବ, ବହୁତ କମ ଟାଇମରେ ତୁମେ ବାହାର କରିପାରିବ। ମୁଁ କହିଦେବି, ବ୍ୟସ୍ତ ହୁଅନି, ତୁମେ ଟିକେ ଲେଖ ଖାଲି। ଏ ପେଜଟି ସମସ୍ତଙ୍କର କ୍ଲିୟର ହେଇଛି?
Yes, sir.
ହଁ, ଋତୁ ପ୍ରଣାମ, ଭେରି ଗୁଡ୍ ଇଭିନିଂ। ହଁ, ମୋ ସ୍କ୍ରିନରେ ଯେ ସବୁ ଆସୁଛୁ ସମସ୍ତେ ଲେଖିନିଅ ଯୋଉମାନେ ବ୍ୟାକରେ ଜଏନ୍ କରୁଛ। Okay, good evening, good evening. Previous page ଦେଖ, ଏ ପେଜ ଫାଷ୍ଟ ପେଜ ଥିଲା।
ହବ ଆମ ଟ୍ୟୁସନ ପିଲା ଘର ଆଗରେ।
ଓକେ, ଫାଷ୍ଟ ପେଜ କ୍ଲିୟର ସମସ୍ତଙ୍କର? ସେକେଣ୍ଡ ପେଜ ଯୋଉମାନଙ୍କର both first page second page clear, okay, type କରନ୍ତୁ। ଦେଖନ୍ତୁ, ଓକେ, ୟେସ୍, ଆସିବା। ସମସ୍ତେ ଆସ, ସମସ୍ତେ ସାଇଡରେ ରଖିଥିବ ସେ ଭ୍ୟାଲୁଟା ସାଇଡରେ ରଖ।
ମୁଁ ବୁଝେଇ ଦଉଛି ଭ୍ୟାଲୁଟା କ'ଣ, ଏଇ କ୍ୱେଶ୍ଚନଟି କ'ଣ, କେମିତି କ'ଣ ହଉଛି। ଦେଖ, 50% ଅଛି ନା, ଫାଷ୍ଟ ଅଛି କ'ଣ 50%। ଓକେ, ସମସ୍ତଙ୍କର ସିନ୍ ହଉଛି 50% ଅଛି ଫାଷ୍ଟ।
Yes, sir.
50% ମୁଁ ଯଦି ହଁ, ମୁଁ ଯଦି ଲେଖିବି 50% ହେଲା, କେମିତି ଲେଖିବି?
Yes, sir.
50% ଏଇଟା ନିଅନ୍ତୁ, 50% କେମିତି ଲେଖିବି? 50 ଇଣ୍ଟୁ କ'ଣ ଲେଖିବି ସାଇଡ଼ରେ? 1 ବାଇ 100 ନା?
2।
ଅବଭିୟସଲି ହଁ, 50 ଇଣ୍ଟୁ 1 ବାଇ 100, ତ ଅବଭିୟସଲି 50 1 ବାଇ 100 କଟ୍ କଲେ କ'ଣ ହବ? 1 ବାଇ 2। ଓକେ, ଗୁଡ୍ ଇଭିନିଂ Situ Paika, very good evening.
Yes, sir.
1 by 2। ସେମିତି ତୁମେ ଡାଇରେକ୍ଟ ଯଦି ଭ୍ୟାଲୁଟା ମାଇଣ୍ଡରେ ରଖିବ, ତୁମକୁ ପରସେଣ୍ଟେଜରେ ଯେସବୁ ପ୍ରୋବ୍ଲେମ୍ ଆସିବ କାଢ଼ିବା ପାଇଁ ଇଜି ହେବ। ସେମିତି ନେକ୍ସଟ ଗୋଟେ ଯିବା। ଦେଖ, ନେକ୍ସଟ ଗୋଟେ ତୁମର ଅଛି, ମୁଁ କଣ କହିବି 1 ବାଇ 3 ର ପରସେଣ୍ଟେଜ ଭ୍ୟାଲୁ କ'ଣ ହବ ଲେଖ। ସରି, ଆସ ସେତୁ ପାଇକ ଲାଷ୍ଟ ଜଏନ୍ କରିଛ। ମୋର ଫାଷ୍ଟ ପେଜରେ ଯୋଉଟା ସିନ୍ ହଉଛି ସେଇଟା ତୁମେ ଖାତା କପି ବାହାର କରିକି ଲେଖ, ପେନ୍ କପି ବାହାର କରି ଲେଖ। ଦେଖ, ଅଛି ତୁମର କ'ଣ ଅଛି? 33.1/3%। ତୁମେ 33.1/3%କୁ ଯଦି ତୁମେ ବାହାର କରିବ, ଭ୍ୟାଲୁ କ'ଣ ଆସିବ? 1/3 ହିଁ ଆସିବ। ଦେଖି ବାହାର କରିବା ଆମେ। ବୁଝି ହଉଛି ନା ମୁଁ କ'ଣ କହୁଛି?
ଆଜ୍ଞା ସାର୍, ବୁଝି ହଉଛି।
ବୁଝିହେଲା? ଦେଖ, 33.1/3% ସମସ୍ତେ ବାହାର କର। 33 1/3 ପରସେଣ୍ଟେଜ କ'ଣ ହବ? ଦେଖିବା ତୁମର ଆନ୍ସର କ'ଣ ଆସୁଛି। ଦେଖ, ମୁଁ କରିଦଉଛି ଗୋଟେ। 33 1/3% ଅଛି ନା, ତ 33 ବାଇ 1/3 ଅଛି, ଆମେ ଇଣ୍ଟୁ କଲେ କ'ଣ ହବ? 33 ଯା 99, 99 ପ୍ଲସ୍ 1 କେତେ? 100 ବାଇ 3, 100 ବାଇ 3। ମ୍ୟୁଟ୍ କରିଦିଅନ୍ତୁ, ସାଉଣ୍ଡ ଆସୁଥିବ।
ସେ ସବୁ ଗୋଟେ ମ୍ୟୁଟ୍ କରିଦେବେ।
ହଁ, କଲଟା କାଟି ଦିଅନ୍ତୁ, କଲଟା କାଟି ଦିଅନ୍ତୁ। ପରସେଣ୍ଟେଜରେ ପରସେଣ୍ଟେଜ କ୍ଲାସ୍ ଗୋଟେ ନେଉଛୁ। ସଞ୍ଜୀବ, ପରସେଣ୍ଟେଜ କ୍ଲାସରେ ତୁମକୁ ମାନେ ପରସେଣ୍ଟେଜ ବହୁତ କମ୍ ଟାଇମରେ କେମିତି କରିବ, କିଛି ଏମିତି ଟ୍ରିକ୍ ଅଛି ଯୋଉଟା ବତେଇଦେଲେ ବହୁତ ଫାଷ୍ଟ ତୁମେ ଆନ୍ସର ଦେଇପାରିବ, ବହୁତ ଫାଷ୍ଟ। ସଞ୍ଜୟ, କ୍ଲିୟର ହେଲା? ତୁମେ ଟିକେ ଲେଖ ଯେତିକି ତୁମ ଫାଷ୍ଟ ପେଜରେ ମୁଁ ସ୍କ୍ରିନରେ ତୁମ ସିନ୍ କରୁଛୁ, ସେତିକି ତୁମେ ଖାଲି ଲେଖିଦିଅ, ସେଟା ମୁଁ ତୁମକୁ କହିଦେଉଛି କେମିତି କ'ଣ ହଉଛି। ଓକେ ସଞ୍ଜୟ, ହଁ ଆସ। ଦେନ୍ ଆସିବା, ମୁଁ ତୁମକୁ ଖାଲି କହିବି 33.1/3 ପରସେଣ୍ଟେଜ ଅଛି, ଏହାର ଭ୍ୟାଲୁ କ'ଣ ହବ, କେମିତି ବାହାର କରିବ? 33
25 into 1 by 100.
33 1/3 by 100। Okay, ତୁମେ ସେଟା କାଟିଦିଅ, ଦେଖିବ ତାର କାଟ, ଲାଷ୍ଟରେ କାଟିଲେ ଭ୍ୟାଲୁ କ'ଣ ଆସିବ ଦେଖିବ, 1/3 ହିଁ ଆସିବ।
1/3, 1 ବାଇ 3 ଆସିଲା।
1 ବାଇ 3 ଆସୁଛି ନା? ସମସ୍ତଙ୍କର 1/3 ଆସୁଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ସେମିତି ଏଇଟା ଦେଖ,
ଆଜ୍ଞା ସାର୍।
ଆଜ୍ଞା ସାର୍।
25% ଅଛି, 25% ଅଛି। ଦେଖ, କାଟ, କାଟିଲା ପରେ ଦେଖିବ ଭ୍ୟାଲୁ ଅଛି 1/4 ହିଁ ଆସିବ। ଦେଖ ଆସୁଛି ଆସୁନି?
ଆଜ୍ଞା ସାର୍, ଆସୁଛି।
ନିବେଦିତା, ହଁ ନିବେଦିତା, ମୁଁ କହୁଛି, ଦେଖ ନିବେଦିତା, ଏଇ ଏକ୍ଜାମ୍ପଲଟା ଆସନ୍ତୁ, 25% ଏକ୍ଜାମ୍ପଲ ଆସନ୍ତୁ। ମୁଁ କହିଲି କ୍ୱେଶ୍ଚନ ତୁମର ଅଛି 25%, ଓକେ, 25% ଅଛି, ଏହାର ଭ୍ୟାଲୁ କ'ଣ ହବ? ଆମେ ଜାଣିଛୁ ପରସେଣ୍ଟେଜ ଥିବ ମାନେ ଅଲୱେଜ ଡିଭାଇଡ ବାଇ 100। ତ କ'ଣ ଲେଖିବୁ? 25 ଡିଭାଇଡ ବାଇ 100, କଟ୍ କରିବ, 25 ଯା 1 ଯା 25, 4 ଯା 100, ଦେଖ 1/4 ଆସିଲା ନା? ସେଇ ଭ୍ୟାଲୁଟା ଏଠି ମୁଁ ଲେଖିଛି ପ୍ରଥମ, 1/4 is equal to 25%। ତୁମକୁ ଏତିକି ମାଇଣ୍ଡରେ ରଖିବା ପାଇଁ ପଡ଼ିବ ଯେ 25% ମାନେ ହେଉଛି 1/4। ଓକେ, କ୍ଲିୟର ହେଲା? ରେଶ୍ମିତା, ନିବେଦିତା, କ୍ଲିୟର ହେଲା ସାର୍? ନିବେଦିତା, clear?
Yes sir, clear.
ହଁ, ତ ଦୁଇ ନମ୍ବରଟା ପୁଣି ଥରେ ଦୁଇ, ହଁ ସରିତା, ଦୁଇ ନମ୍ବର ଦେଖ, 33.1/3, 33.1/3 ଯଦି ତୁମେ ଭ୍ୟାଲୁ ବାହାର କରିବ, 1/3 ହିଁ ଆସିବ। ତୁମେ ବାହାର କର 33 1/3, ଦେଖୁଛ, 33 ସହିତ 1 ବାଇ 3 ଇଣ୍ଟୁ ହେଇକି ଅଛି। ତମେ କ'ଣ କର, 33 3 ଫାଷ୍ଟ ଇଣ୍ଟୁ କରିଦେଲ, ଦେନ୍ 1ଟା ପ୍ଲସ୍ କରିବା। 33ର 3 1 କଲେ କେତେ?
100
99 ପ୍ଲସ୍ 1, 100 ବାଇ 3। 3 ପାର୍ଟ ଏଇଟା କ'ଣ ପରସେଣ୍ଟେଜରେ ଅଛି, ସେଥିପାଇଁ 100 ଇଣ୍ଟୁ ହେଇଯିବ, 100 ବାଇ 300। 100 ବାଇ 300 କଟ୍ କଲେ କ'ଣ ହବ? 1 ବାଇ 3 ଆସିବ। ଏଠି କେତେ ଲେଖା ହେଇଛି? 1 ବାଇ 3 ଅଛି ନା? ହେଲା, ହଁ।
ଆଜ୍ଞା ସାର୍।
ଓକେ, ତ ସେଇଥିପାଇଁ ତୁମେ ଏଟା ବହୁତ କଣ, ତୁମେ ଏକ୍ଜାମ ହଲରେ ଯଦି 33 1/3 percentage question ଆସିବ, ତୁମେ ଡାଇରେକ୍ଟ 1/3 ଲେଖିପାରିବ। ସେଟା ମୁଁ ଆଗକୁ ପ୍ରୋବ୍ଲେମ୍ ଅଛି, ମୁଁ କହିଦେବି କେମିତି ଏହାର ଭ୍ୟାଲୁ ପୁଟ୍ କରିବେ କୋଉଠି କ'ଣ। ତୁମେ ଏତିକି ଖାଲି ମନେ ରଖ ଯେ 1/2 ହେଲେ 50%, 1/3 ହେଲେ 33.1/3%, 1/4 ହେଲେ 25%, 1/5 ହେଲେ 20%।
20%।
ସେମିତି ହଁ, ଏଇଟା ବାହାର କଲ ସମସ୍ତେ, 60.2/3%। ଦେଖିବା ତ କାହାର କେତେ ଭ୍ୟାଲୁ ଆସୁଛି। ସମସ୍ତେ ବାହାର କର କପିରେ, କପିରେ ବାହାର କର। 60.2/3%।
50 by 3.
50 by 3, ହଁ, 50 ବାଇ 3 ବାର ଏଠି କ'ଣ ପରସେଣ୍ଟେଜ ଅଛି ନା, ତ କ'ଣ ହେଇଯିବ?
Into
Bai 100 ହେଇଯିବ ତଳେ।
Into 100. 1 By 100.
Into 100.
କ'ଣ ହେଇଯିବ? ହଁ, 50 ବାଇ ଇଣ୍ଟୁ 100 ହେଲେ କ'ଣ ହେଇଯିବ? 50 ବାଇ 300 ଆସୁଛି ସମସ୍ତଙ୍କର, 50 ବାଇ 300।
ହଁ ସାର୍।
ସାର୍, ଏଟା ବୁଝି ହେଲାନି,
ଆମେ ଜାଣିଛୁ
One One.
ଆଉ ଟିକେ କୁହନ୍ତୁ।
Sir, ହେଲା।
ହଁ।
ସାର୍, ହେଲା।
ସେ 1 ବାଇ ବାହାରିଲା।
ଦେଖ ଦେଖ। ହଁ, ମୁଁ କହୁଛି। ଦେଖ।
ସାର୍, ଆଉଥରେ କୁହନ୍ତୁ।
60, ହଁ, 60.2/3। 60.2/3ର ଭ୍ୟାଲୁ କ'ଣ ହବ? ତୁମେ ଫାଷ୍ଟ ଆଗେ 60.2/3ର ଭ୍ୟାଲୁ ବାହାର କର, ତାପରେ ପରସେଣ୍ଟେଜ
25 ବାଇ 3।
50 ବାଇ 3।
କ'ଣ ଆସିଲା? 50 ବାଇ 3।
25 ବାଇ
ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତେ?
ଆଜ୍ଞା ସାର୍।
50 ବାଇ 3। ତାପରେ କ'ଣ ଅଛି ଗୋଟେ ଦେଖ, ପରସେଣ୍ଟେଜ ଚିହ୍ନ ଅଛି। ପରସେଣ୍ଟେଜ ଚିହ୍ନ ଯୋଉଠି ଥିବ ସେଇଠି କ'ଣ ଆସିବ? Divide Bai
1 into 1 by 100.
1 by 100। ତୁମେ ଏଇଠି ତାହେଲେ କ'ଣ ହବ? ଏଇଠି 50 ଇଣ୍ଟୁ 1 ବାଇ 100।
100.
ହଁ, 50 ଇଣ୍ଟୁ 1 ବାଇ 100 ଭ୍ୟାଲୁ କ'ଣ ହବ? 50 ସହିତ 1 ଇଣ୍ଟୁ ହେଇଗଲା, 3 ସହିତ 100 ଇଣ୍ଟୁ ହେଇଗଲା, କ'ଣ ଆସିବ? 300, 50 ବାଇ 300। ଏବେ କ୍ଲିୟର? 50 ବାଇ 300 ସମସ୍ତଙ୍କର ଆସିଛି। ହଁ, ତାପରେ କ'ଣ କରିବ? 50 ବାଇ 300କୁ ଡିଭାଇଡ କରିଦବ, କାଟିଦବ। 50 ବାଇ 300 କାଟିଲେ କ'ଣ ହବ? 1 ବାଇ
1 by 1 by
ଦେଖ, 1 ବାଇ 6 ଆସୁଛି ସମସ୍ତଙ୍କର?
ଆଜ୍ଞା ସାର୍, ଆଜ୍ଞା ସାର୍।
ବାସ୍, ଏଇଟା ମାଇଣ୍ଡରେ ରଖ ଯେ 60.2/3 ଯୋଉଠି ଥିବ ମାନେ ଏଇଟା 1 ବାଇ 6।
ସାର୍, ଯଦି 1/6 ଟା କେତେ ପରସେଣ୍ଟ କହିଥିବା ହେଲେ ସେଟା କେମିତି ବାହାର କରିବା?
1/6 ସେଟା କ୍ୱେଶ୍ଚନ ଥିବ, 1/6 ଟା କେତେ ପରସେଣ୍ଟ, କାହାର କେତେ 1/6, ହଁ, ଏ 60.2/3 ର 1/6 ଆସିବ।
କେତେ ପରସେଣ୍ଟ?
ତୁମେ କହୁଛ 1 ବାଇ 6 କାହାର ପରସେଣ୍ଟ?
ନାଇଁ ସାର୍।
ହଁ।
ଆଜ୍ଞା ସାର୍, 1/6 ଟା କେତେ ପରସେଣ୍ଟ ହବ ଯଦି କହିଛି, ତାହେଲେ ଆନ୍ସର କେମିତି ବାହାର କରିବା?
ହଁ,
1 by 6 into 1 by 6 into 100.
1 by 6 into 100 ଲେଖିବେ ଏମିତି। 1 ବାଇ 6 କେତେ ପରସେଣ୍ଟ କହିଛି ନା, 1 ବାଇ 6 ବାଇ
Into 100 into 100.
ଆଜ୍ଞା ସାର୍।
ସେମିତି ତମେ ଏଇଟା କ୍ଲିୟର ହେଇପାରିଲ ନା, 1/6 କେମିତି ଆସିଛି?
ଆଜ୍ଞା ସାର୍, ସେଇଟା କ୍ଲିୟର।
ହଁ, ଏଇଟା ସମସ୍ତେ କ୍ଲିୟର ହୁଅ। ଏଇଟା ଏଇଥିରେ କ୍ୱେଶ୍ଚନ ଆସିବ, ଏମିତି ଫ୍ରେମ୍ କ୍ୱେଶ୍ଚନ ଆସିବ। ସେଇଟା ବେସିକ ଜିନିଷ ଯୋଉଟା ତମେ ପଚାରିଲ। ହଁ, ସେମିତି ଦେଖ, 14.2/7, ତାର ଭ୍ୟାଲୁ ମଧ୍ୟ ସେମିତି ଆସିବ, 1/7 ଆସିବ। ତୁମେ କାଲକୁଲେସନ କରିବ ଘରେ ଆରାମସେ, ଏତିକି ଆସିବ।
100 by 7 into 1 by 100
1/7 ବାହାରିଲା।
Equal to 1 by 7.
ଆସିଛି, 1/7 ଆସିଛି ସମସ୍ତଙ୍କର?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ସେମିତି ଏଇଟା ଦେଖ, 12.1/2%, ଦେଖ, 1/8 ହିଁ ଆସିବ।
ହଁ ସାର୍, 25 ବାଇ 200 1/8।
25 25 by 2 into 100.
200 is equal to 1/8.
1/8.
100 equal to 8.
ହଁ, ସେମିତି ନେକ୍ସଟ ଦେଖ, 11.1/9।
100 ବାଇ 900।
1/9 ଆସିବ, 100 ବାଇ 9, ବାସ୍।
100 by 9 into 100. 100 by 9 into 100 equal to 1 by 9.
ବାସ୍ ବାସ୍, ସେମିତି ଏମିତି ସବୁ ଭ୍ୟାଲୁ ଆସିବ। ସମସ୍ତେ କପି ରେଟ୍ ସବୁ ଲେଖିଛ ନା ସମସ୍ତେ? ଏଇ ପେଜଟାକୁ ମଧ୍ୟ 1 by 1 by 11, 1 by 12, 1 by
Yes, sir.
Yes, sir.
13, 1 by 14। ହଁ।
100.
ଏବେ ଆସ କ୍ୱେଶ୍ଚନ ଉପରକୁ ଆସିବ, ଡାଇରେକ୍ଟ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ ଏମିତି ଥିବ।
ଆଜ୍ଞା।
ଦେଖ, କ୍ୱେଶ୍ଚନ ଏମିତି ଥିବ, 8 का 37 ପୂର୍ଣ୍ଣ, ମତଲବ 8 8ର ଏମିତି ଥିବ, 8ର ଏଇଟା ର ଧର।
37।
2% କେତେ ହେବ ବାହାର କଲ ଦେଖିବା, ତାର କେତେ ଭ୍ୟାଲୁ ଆସୁଛି?
ସାର୍, ମୁଁ ସେକେଣ୍ଡ ପେଜରେ ଲେଖିନି।
ଲେଖିନ? ହଉ ଲେଖ। ତୁମେ ଏଟା କ୍ୱେଶ୍ଚନଟା ଲେଖିଦିଅ। କ୍ୱେଶ୍ଚନଟା ସମସ୍ତେ ଲେଖ। ସେକେଣ୍ଡ ପେଜଟା ଲେଖି, ଯିଏ ଲେଖିନାହାନ୍ତି ସେକେଣ୍ଡ ପେଜଟା ଲେଖିନିଅ। କ୍ୱେଶ୍ଚନ ଜାଣିଲ ସମସ୍ତେ? 8ର ଏଇଠି ମୁଁ ଲେଖିଦଉଛି କ୍ୱେଶ୍ଚନ। 8ର 37.1/2% କେତେ ଭ୍ୟାଲୁ କେତେ?
ଆନ୍ସର 3 ହବ।
ଟିକେ ୱେଟ୍ କରନ୍ତୁ। ହଁ, ଟିକେ wait କରନ୍ତୁ।
Sir, answer 3.
ସ୍କ୍ରିନ୍ ପଳେଇଲା ବୋଧେ। ହୁଁ, ଭେରି ଗୁଡ୍ ଆନ୍ସର। ଜଣଙ୍କର 3 ଆନ୍ସର ଆସିଛି, ରାଇଟ୍ ଆନ୍ସର। ଦେଖିବା କେମିତି ହେଲା ମତେ କହିବ। ସମସ୍ତେ କରନ୍ତୁ, ସମସ୍ତେ ବୁଝିବା ଦରକାର। ସମସ୍ତଙ୍କୁ ଏଇଠି କ୍ଲିୟର ହେଇଯାଅ, ଲାଇଫର ପ୍ରୋବ୍ଲେମ କେବେ ବି ହବନି ଆଉ ପରସେଣ୍ଟେଜ କରିବାକୁ। ଏବେ ସ୍କ୍ରିନ୍ ଆସୁଛି ସମସ୍ତଙ୍କର? Very good.
Yes, sir.
ବସିଲେ ଦୀପିକା। ହଁ, ଏବେ ଆସିଲା ସ୍କ୍ରିନ୍?
Yes, sir.
ଆଜ୍ଞା ସାର୍।
ଟିକେ ବ୍ୟାକ୍ ହେଇଯାଇଥିଲା। ହଁ, ବାସ୍। ଏ ପେଜଟା ସମସ୍ତେ ଲେଖିସାରିଛ ପେଜଟି? ଦେଖ, ତୁମେ ଯେମିତି ବାହାର କଲ, ତୁମେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିକି ବାହାର କଲ ନା 37.1/2 କୁ ଲେଖିଲ, ଦେଇ 37.1/2 ଇକ୍ୱାଲ ଟୁ 37 ମାନେ ବାଇ 200 ଏମିତି ଲେଖିଲ ନା କେମିତି ଲେଖିଲ ତୁମେ?
ଆଜ୍ଞା ସାର୍। ସାର୍, ଡାଇରେକ୍ଟ Value put କଲି।
Sir.
ବାସ୍, very good.
Direct value put.
direct Value put କରିବ, ବାସ୍।
70
ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବ 3 ବାଇ 8।
100.
କେମିତି ଲେଖିବ ନା 8 ଇଣ୍ଟୁ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବ 3/8, ଦେନ୍ 8 8 କଟ୍ ହେଇଗଲା, ଓନ୍ଲି 3 ଆନ୍ସର, ବାସ୍।
3 by
ତୁମେ 37 ବାଇ 1/2 ବାହାର କରୁଥିବ, ତାକୁ କଟ୍ କରିବ, ପରସେଣ୍ଟେଜ ଲେଖିବ, କେତେ ଟାଇମ୍ ପଳେଇବ। ସେଥିପାଇଁ ଡାଇରେକ୍ଟ ଭ୍ୟାଲୁ ସବୁ ମନେ ରଖିଥିବ ମାଇଣ୍ଡରେ।
ସାର୍, ଟିକେ ଡାଇରେକ୍ଟ ନ କରିକିରି ସେମିତି କରିବାଟା ଟିକେ କୁହନ୍ତୁ।
ଦେଖ, କେମିତି ଗୋଟେ କରିବା। ଏଇଟା କ୍ୱେଶ୍ଚନ ଅଛି, 8ର 30.1/2 ପରସେଣ୍ଟେଜ କଣ ହବ, କେମିତି କରିବ ଏଇଟା?
ସାର୍, 8 ଗୁଣନ 75/200 ଆସିଲା। କଟାକଟି କଲୁ।
ନା ନା, ସେମିତି କରିବନି। ଶୁଣ, 75/200 କଲେ ବହୁତ ଟାଇମ ପଳେଇବ। ସେଇଥିପାଇଁ ତ ମୁଁ କହିଲି ଏଇଟା ମନେ ରଖ। ଏଇଠି ଦେଖ, 37.1/2 ର ଭ୍ୟାଲୁ କେତେ? 3/8 ନା?
ଆଜ୍ଞା ସାର୍।
ହଁ, ତୁମେ ଏଇଠି ଡାଇରେକ୍ଟ ଲେଖିବ 3/8। କଣ ଲେଖିବ?
3 by 8.
Into 3/8।
3 by 8.
Cut କରିଦିଅ, 3 ଆସିଗଲା। ତୁମେ 37.1/2 ଲେଖ, ତାପରେ ଇଣ୍ଟୁ କର, ପ୍ଲସ୍ କର, କେତେ ଟାଇମ ପଳେଇବ। ସବୁଠୁ ବେଟର 37.1 ବାଇ
ସାର୍, ମୁଁ ଏଇଟା ବୁଝିଲି ଯେ ମୁଁ ଟିକେ ସେଇଟା ବୁଝିଥାନ୍ତି।
ହଁ। କୁହ। କୋଉଟା ବୁଝିଥାନ୍ତ? ଏଇ ପେଜଟି?
ଡାଇରେକ୍ଟ ନ କରିକିରି, ହଁ, ଡାଇରେକ୍ଟ ନ କରିକି ସେମିତି କରିବାଟା।
ହଁ, ଏମିତି ସେମିତି ତ ସମସ୍ତେ କରୁଛନ୍ତି, ସମସ୍ତେ କ୍ଲିୟର ଥିବେ। ତମକୁ କହିଦଉଛି ଆଉ ଦେଖ, ଏଇଟା କେମିତି କରିବ। ଦେଖ, 8 ଅଛି, 8 ଗୁଣନ 37.1/2 ଅଛି। କେମିତି କରିବ ନା 37 2 ଫାଷ୍ଟ ମଲ୍ଟିପ୍ଲାଇ କଲ, କେତେ? 37 2 ମଲ୍ଟିପ୍ଲାଇ କଲେ କଣ ଆସିଲା?
75 ବାଇ 200।
75/200। ତୁମେ 75/200 କଟ୍ କରୁନ, କେତେ ଆସିବ? 4 4 ଦିନ 8, 4 ପଞ୍ଚା 20, 50, 5 10 50, 5 15 5 75, 5 2 ଯା 10।
ସାର୍। ହଁ ସାର୍।
କେତେ ଆସିଲା? 3/2 ଆସିଲା ନା?
ହଁ।
2 2 କଟ୍ ହେଇଗଲା, କେତେ ଆସିଲା? 3 ଆସିଲା, 3।
3, ଆଜ୍ଞା।
3 ଆସିଲା ନା?
ହଁ ସାର୍, ହଁ।
ଦେଖ, ତୁମେ ଏତେ କଟ୍ କଲ, କେତେ ଟାଇମ ପଳଉଛୁ, ବହୁତ ଟାଇମ ଗଲା।
ହଁ ସାର୍।
ତୁମେ ଡାଇରେକ୍ଟ ମନେ ରଖିଦିଅ, ଏଇଟା ମାଇଣ୍ଡରେ ରଖିଦିଅ ଯେ 37.1/2 ଯୋଉଠି ଥିବ ତାର ଭ୍ୟାଲୁ କେତେ ବସେଇଦବ? 3/8।
3/8।
ହେଲା, ହେଲେ
ଆଜ୍ଞା।
ଆଜ୍ଞା ସାର୍।
କରିବା ପାଇଁ ଇଜି ହବ। ଓକେ।
ଆଜ୍ଞା ସାର୍।
ହଁ, ନେକ୍ସଟ ଆସ। ନେକ୍ସଟ ଏମିତି ଗୋଟେ ଆଉ ଗୋଟେ କ୍ୱେଶ୍ଚନ ଆନ୍ସର କର। କ୍ୱେଶ୍ଚନ ହଉଛି ବାହାର କର, ଏଇ କ୍ୱେଶ୍ଚନଟା ବାହାର କର ଆନ୍ସର ସମସ୍ତେ। 2 ନମ୍ବର 3 ନମ୍ବରଟା ବାହାର କର। 9 ର 11.1/1/9%, ସେମିତି 6 ର 16.2/3% କଣ ହବ ଭ୍ୟାଲୁ? ଦେଖ ଆନ୍ସର କାହାର ଫାଷ୍ଟ ଆସୁଛି?
1 ହବ।
Debashish, very good.
ଫାର୍ଷ୍ଟଟାରେ 1 ହବ।
ଫାଷ୍ଟ 1 ଆସୁଛି ପ୍ରିୟଙ୍କା।
ଦୁଇଟା ଯାକ 1 ହବ।
6 ର ଦେଖିବା, ସେକେଣ୍ଡଟା କଣ ଆସିଛି ଆନ୍ସର? ଭେରି ଗୁଡ, ଭେରି ଗୁଡ। ପ୍ରାୟ ସମସ୍ତେ ରାଇଟ୍ ଆନ୍ସର ଦଉଛ। ବୁଝି ହଉଛି ସମସ୍ତେ? ସମସ୍ତଙ୍କ କ୍ଲିୟର ହେଇପାରୁଛ ନା କିଛି ଡାଉଟ୍ ହଉଛି? ନା କାହାର ଡାଉଟ୍ ଅଛି କୁହ। ଏଇଠି ମେନ୍ ଏଇଠି କ୍ଲିୟର ହେଇଯାଉ, ଆଉ ଭୁଲ ହବନି କିଛି। ହଁ, ସମସ୍ତଙ୍କ ରାଇଟ୍ ଆନ୍ସର ଆସିଛି। ସଞ୍ଜୀବ, ସୂର୍ଯ୍ୟକାନ୍ତି, ନିବେଦିତା, ସାଲିଜା, ଟିଙ୍କି, ସୂର୍ଯ୍ୟକାନ୍ତି, ଆକାଶ, ବାସ୍ ବାସ୍। କ୍ଲିୟର? କିଏ ବୁଝିପାରିଲାନି କେମିତି ଆସିଲା ଆନ୍ସର? କେମିତି ଆନ୍ସର ଆସିଲା କିଏ କ୍ଲିୟର ହେଇନି କୁହ। ଡରିବାର କିଛି ନାହିଁ, ଆରାମସେ କୁହ।
ସାର୍ ମୁଁ ସାର୍ କ୍ଲିୟର ହେଇନି।
ହଁ, ଶୁଭଲକ୍ଷ୍ମୀ ଆଉ ଥରେ ଦେଖ, ତୁମ ପାଖରେ ଅଛି ନା କପି ପେନ୍? ତୁମର ଯୋଉ ମୁଁ କହିଥିଲି କପି ପେନ୍ ଯୋଉଟା ଲେଖିଥିଲ ତୁମେ କପିରେ, ସେଇଟା ବାହାର କର।
ଆଜ୍ଞା ସାର୍।
ଦେଖ, 11.1/9 9 ଯେଠି ଅଛି ତାର ଭ୍ୟାଲୁ କେତେ ଅଛି? କାହାର ଭ୍ୟାଲୁ ଅଛି 11.1/9%?
1/9 ର ଅଛି।
1 by 9.
1/9 ମାନେ 11.1/9 ବଦଳରେ ଆମେ କଣ ଲେଖିପାରିବା? 1/9 ଲେଖିପାରିବା।
1 by 9.
1
1 by 9.
Question କଣ ଦେଇଛି?
ଆଜ୍ଞା।
9 ର 9 କା ଏତିକି ଭ୍ୟାଲୁ କଣ ହବ? ତ 9 ର ମାନେ କଣ? 9 into 9 into 1 by 9।
1 by
1 by 9 କଣ ପାଇଁ ଆସିଲା ନା 11.1/9 ର ଭ୍ୟାଲୁ ହଉଛି 1 by 9। ତ 9 into 1 by 9 କେତେ ଆସିବ? 9 by 9। 9 by 9 is equal to 1। Okay.
Okay.
Okay, Subhalaxmi clear?
ଆଜ୍ଞା ସାର୍।
ସେମିତି ଆଉ ଜଣ କାହାର ଥିଲା ଡାଉଟ୍? ଯଦି କ୍ଲିୟର ତାହେଲେ ସେକେଣ୍ଡଟା କର, ସେକେଣ୍ଡଟା। ପ୍ରୀତି, ହଁ ପ୍ରୀତି କ୍ଲିୟର, ଶୁଭଲକ୍ଷ୍ମୀ କ୍ଲିୟର। କହୁଛ ଗୋଟେ କିଏ କହୁଥିଲେ କ୍ଲିୟର ହେଲେ ତୁମେ?
ସାର୍ ଆଉଥରେ ଟିକେ ବୁଝି ହେଲାନି।
ସେକେଣ୍ଡଟା ଶୁଭଶ୍ରୀ। ଓକେ, ଦେଖ ଆଉ କାହାର ଡାଉଟ୍ ଅଛି? ଆସ। ମୁଁ ଦେଖ ପ୍ରଥମେ ତୁମକୁ ଗୋଟେ କହିଥିଲି ଯେ ଭ୍ୟାଲୁ ସବୁ ଲେଖିବା ପାଇଁ ଖାତାରେ।
ଆଜ୍ଞା ସାର୍।
ନା ନାଇଁ? ହଁ, ସେଇଠି କହିଥିଲି। ଏଇଠି ଦେଖ, ସେଇ ଅନୁସାରେ ଦେଖ 37.1/2 କୋଉଠି ଅଛି ଖାତାରେ ବାହାର କର, ଖାତା ବାହାର କର।
1 1/8।
ତାହେଲେ 37.1/2 ପରସେଣ୍ଟେଜର ଭ୍ୟାଲୁ କେତେ? 1/8। ଏଇ 1/8 କେମିତି ଆସିଲା ସେଇଟା କ୍ଲିୟର ନା ତୁମେ? ଆମେ 37.1/2 ପରସେଣ୍ଟେଜର ଭ୍ୟାଲୁ କେମିତି 1/8 ଆସିଛି ଏଇଟା କ୍ଲିୟର ହେଇଛ ନା?
ଆରେ 1 by 8 ନୁହେଁ, 3 by 8।
3 by 8.
3 by 8.
ହଁ, 3 by 8, sorry, 1 by 3 by 8। ଏଇଟା କ୍ଲିୟର ନା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବାସ୍, ତ ଯଦି ଆମେ କଣ ଲେଖିପାରିବା ତାହେଲେ ଏଇ ନମ୍ବର ବଦଳରେ ଆମେ ଲେଖିପାରିବା କେତେ? 3/8।
3 by 8।
କଣ ଅଛି? ହଁ, 8 ର 8 ଇଣ୍ଟୁ ଏଇ 37.1/2 ବଦଳରେ କଣ ଲେଖିଲେ? 3/8। ଦେନ୍ କଣ ହବ? 8 ଇଣ୍ଟୁ 3/8। ତୁମେ ଏଟା ଦେଖ, 8 8 କଟ୍ ହେଇଯିବ ନା ହବନି?
ହଁ, କଟିଛି।
ଏଇଠି ଆମେ 8 8 କାଟି ପାରିବା। କେତେ ଆସିଲା? 3 ଆସିବ। ଅର୍ କେମିତି ଆସିପାରିବ ନା, ହଁ, 8 ଗୁଣନ 3 କେତେ? 24/8। 24/8 କଟ୍ କଲେ ମଧ୍ୟ ସେ 3 ଆସିବ ନା ଆସିବନି?
ଆଜ୍ଞା ସାର୍।
ହଁ, ଓକେ। ଦୀପିକା ଟିକେ ଡାଉଟ୍ ଅଛି। ହଁ କୁହ ଦୀପିକା, କଣ ଡାଉଟ୍ ଅଛି? କ୍ଲିୟର ହେଲା ଏବେ? ଯଦି ତୁମେ ଏଇଟା କ୍ଲିୟର ତାହେଲେ ଏଇଟା ବାହାର କର।
ଆଜ୍ଞା ସାର୍, ବୁଝିହେଲା।
ହଁ, ତାହେଲେ ଏଇଟା ବାହାର କର। ଏଇ ଥାର୍ଡ ନମ୍ବର କ୍ୱେଶ୍ଚନର ଆନ୍ସର ବାହାର କର। 6ର 16.2/3% ଭ୍ୟାଲୁ କଣ ହବ ବାହାର କର। ଖାତା ପେନ୍ ଦେବ।
1 ହବ।
Sir, 1 ହବ।
ସାର୍, 1 ହବ।
ଦୀପିକା, କ୍ଲିୟର ତମେ? ହଁ, ତୁମେ ଆନ୍ସର 1 ଆସୁଛି, ରାଇଟ୍ ଆନ୍ସର। କେମିତି ହେଲା ସେଇଟା ବୁଝ। 1 ଯଦି ତମ ସାଙ୍ଗ ଆନ୍ସର ଦଉଛି 1, ତୁମେ କହିଦଉଛ 1 ବାହାରୁଛି। ତୁମେ ବୁଝିଛ କି ବୁଝିନ ସେଇଟା ମତେ କୁହ।
ଆଜ୍ଞା ସାର୍, 1 ହବ 6ର।
ଆଜ୍ଞା ସାର୍।
1 କେମିତି ହେଲା, କ୍ଲିୟର ହେଲା? କେମିତି ହେଲା, କ୍ଲିୟର ହେଲା?
ଆଜ୍ଞା ସାର୍, ବୁଝିହେଲା।
Yes sir.
Yes sir.
Yes sir.
ସମସ୍ତଙ୍କର clear?
Yes sir.
ଆଜ୍ଞା ସାର୍, କ୍ଲିୟର।
ଦୀପିକା, ତୁମେ କ୍ଲିୟର ହେଲ? ତୁମେ କ୍ଲିୟର ହେଲ? ଲୋଚନ, Subhashree, Subhalaxmi, clear?
Yes sir.
ଆଜ୍ଞା ସାର୍।
ଓକେ। ହଁ, ଜୟସ୍ମିତା କ୍ଲିୟର? ହଁ ସାର୍, ଓକେ, ଠିକ ଅଛି। ସେଟା ଭୁଲିବନି, ସେ ଭ୍ୟାଲୁ ସବୁଟା କାନ୍ଥରେ ଚିପକେଇ ଦବ। ଯେତେବେଳେ ବସୁଥିବ, ଫାଙ୍କା ଟାଇମ୍ ବସିଥିବ, ସେ ଭ୍ୟାଲୁଟା ମାଇଣ୍ଡରେ ରଖିବ।
ଆଜ୍ଞା ସାର୍।
ହଁ, ଦେବାଶିଷ, ଅଞ୍ଜଳି, ଓକେ, ଆସ। ନେକ୍ସଟ ଗୋଟେ କିଛି ଆଉ ଗୋଟେ ଅଛି, ଦେଖ କଣ ଦେଇଛି, 5/8%, ଏହାର ଭ୍ୟାଲୁ କଣ ହବ ଦେଖିବା, କିଏ ଶୀଘ୍ର ବାହାର କରିଦଉଛୁ। 5/8%।
1/16.
ସାର୍, 1/160।
କେତେ ବାହାର କରିବା। ଆନ୍ସର ଆସୁଛ? ହଁ, ଜାଣିଥିଲି ସମସ୍ତଙ୍କର ସେମିତି ଆନ୍ସର ଆସିବ। ଓକେ ଓକେ। ଥାଅ ଥାଅ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଦେଖ, ମୁଁ କିଛି ଗୋଟେ ଫାଷ୍ଟ ମୁଁ କହୁଛି ଶୁଣ। 5/8 ଯିବା ପୂର୍ବରୁ ଦେଖ, ଓକେ, ଏଇଟା ଭଲସେ ଅନାଅ। ଦେଖ, 5/8 କୁ ମୁଁ ଯଦି ଲେଖିବି, ଦେଖ, ତୁମର ଭ୍ୟାଲୁ ମୁଁ ବାହାର କରିବା ପାଇଁ କହିଥିଲି, ମୁଁ ପ୍ରଥମେ କଣ କହିଥିଲି ଯେ ସବୁ ଭ୍ୟାଲୁ ସବୁ ଲେଖ, ଭ୍ୟାଲୁ କଣ ହବ ମତେ ଦେଖିଲ। 1/8 ଗୋଟେ ଅଛି ନା ସେଠି? 1/8 କାହାର ଭ୍ୟାଲୁ ଅଛି?
ଆଜ୍ଞା ସାର୍।
1/8।
12 ପୂର୍ଣ୍ଣ 1/2।
12 ପୂର୍ଣ୍ଣ
12 1/2।
12 ପୂର୍ଣ୍ଣ 1/2।
1/2। ସେଠିକି ଯିବା ପୂର୍ବରୁ ଆଜ୍ଞା ଦେଖ, ମୁଁ ଏଇ 5/8 କୁ ଏମିତି ଲେଖି ହବ ନା 5 into 1/8?
Yes sir.
ହୁଁ ନା ହବନି?
Yes sir.
ଆଜ୍ଞା ସାର୍।
ଦେନ୍ ଦେଖ, 5 into 1/8, ଆମେ କଣ ଜାଣିଛେ 1/8 କାହାର ଭ୍ୟାଲୁ? 12 ପୂର୍ଣ୍ଣ 1/2।
ପୂର୍ଣ୍ଣାଙ୍କ
1/2।
କଣ ଲେଖିବ? 1/2। ଓକେ, ତୁମେ ଲେଖ, ଖାତା କପିରେ ଲେଖ, ମୁଁ କହୁଛି ତୁମେ ଲେଖ ସାଇଡ୍, ହେଲେ ଇଜି ହବ ବୁଝିବା ପାଇଁ। ଦେନ୍ କଣ ହବ? 5 ଇଣ୍ଟୁ, କ୍ଲିୟର ହଉଛ ନା କିଛି ଡାଉଟ୍ ଆସୁଛି?
62.5 ହବ ନା?
ନାଇଁ ସାର୍।
ହଁ, 62.62.5 ଆସିବ। ଆନ୍ସର କଣ ଆସିବ? 62.5, ସରିତା?
5। ହଁ ସାର୍, ମୁଁ ଆନ୍ସର ଦେଇଛି।
62%, ହଁ, 62.5 ଯାହାର ଆନ୍ସର ଅଛି, ରାଇଟ୍ ଆନ୍ସର ଅଛି। ଓକେ, ବଟ୍ 62.5 ଟା କେତେ ତୁମେ ଶୀଘ୍ର କରିପାରିବ ସେଇଟା ମୁଁ ବତାଉଥିଲି। ତମେ କଟ୍ କରିକି ବାହାର କଲେ ବହୁତ ଟାଇମ୍ ପଳଉଛି, ବଟ୍ ତମେ କେତେ ଶୀଘ୍ର ବାହାର କରିବ। ହଁ, 62.5 ହିଁ ଆସିବ, କଟ୍ କଲେ 62.5 ଆସିବ। ଏଇଟା ଭଲସେ ଅନାଅ ସମସ୍ତେ। ନେକ୍ସଟ ପେଜକୁ ଯାଉଛୁ, କିନ୍ତୁ ଇଜି ହବ। ଏଇଟା ଆସ ସମସ୍ତେ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଛ ସମସ୍ତ? ସ୍କ୍ରିନରେ ଆସୁଛି?
ଆଜ୍ଞା ସାର୍।
ଆଜ୍ଞା।
5, ହଁ, ଓକେ, 5 into 1/8, ଆମେ ଜାଣିଛେ 1/8 କାହାର ଭ୍ୟାଲୁ?
ଆଜ୍ଞା।
12 1/2
12 1/2।
ତା ପୂର୍ବରୁ କଣ ଅଛି? 5 ଟା ମଲ୍ଟିପ୍ଲାଏ ହେଇକି ଅଛି ନା ନାଇଁ?
ଆଜ୍ଞା ସାର୍।
ଯେତେବେଳେ 5, ଆମେ 5 ଟା ମଲ୍ଟିପ୍ଲାଏ କରିବା 12 ସହିତ, କଣ ହବ? 60 60 ହେଇଯିବ। ନା ହବନି?
ଆଜ୍ଞା, ହବ।
12 ସହିତ 5 ମଲ୍ଟିପ୍ଲାଏ କଲେ କଣ ହବ?
ହବ।
60 ହବ।
60।
ହଁ, ବାସ୍। ଆମେ ଯେମିତି 60 ଟାକୁ ମାନେ 12 ସହିତ 5 ମଲ୍ଟିପ୍ଲାଏ କଲେ, ସେମିତି 5 କୁ ମଧ୍ୟ 1 ସହିତ ମଲ୍ଟିପ୍ଲାଏ କରିବା। ତା ସହିତ 1 ସହିତ ମଧ୍ୟ ମଲ୍ଟିପ୍ଲାଏ କରିବା, କଣ ହେଇଯିବ? 5 by 2।
2।
65 by 2 ମଧ୍ୟ ହେଇପାରିବ। କଣ ଆସିଲା? 65 by 2।
ଆଜ୍ଞା।
65 by 2 ରେ ଦେଖ, 65 by 2, 5 by 2 ଟା ବନାଅ। 5 by 2 ଟା କଟ୍ କଲେ କଣ ହବ? 2.5 ହବନି କି? 5 by 2 ର ଭ୍ୟାଲୁ କଣ? 2.5 ନା? ତ 2.5 ଇଏ କରିତେ ଅଛି 60, ତ 60 ପ୍ଲସ୍ 2.5 62.5 ହେଇଯିବ। ଟିକେ କନଫ୍ୟୁଜନ ହଉଥିବ ବୋଧେ, I think.
ଆଜ୍ଞା।
62.5 ସମସ୍ତଙ୍କର ଆସିଛି ନା?
ଆଜ୍ଞା ସାର୍।
କେମିତି ହେଲା, କ୍ଲିୟର ସମସ୍ତେ?
ସାର୍, ଏଟା ଆଉଥରେ ବୁଝାନ୍ତୁ। ସାର୍, ଏଟା ଆଉଥରେ ବୁଝାନ୍ତୁ।
ହଁ, ଦେଖ, ସେଇଟା ଯିବା ପୂର୍ବରୁ ଗୋଟେ ତୁମକୁ ଗୋଟେ ବୁଝଉଛି ଦେଖ।
ସାର୍।
ହଁ, ମୁଁ ବୁଝଉଛି, ବ୍ୟସ୍ତ ନାଇଁ, ଆରାମସେ କହିଦଉଛୁ, ରିଲାକ୍ସ ହୁଅ। ଆଚ୍ଛା ଦେଖ, କ୍ୱେଶ୍ଚନ ତମର ଅଛି 5 by 8, 5 by 8% ଯୋଉଟା ଏଇଠି ଲେଖାଯାଇଛି ସାଇଡରେ। ହଁ, 5 by 8 question ଅଛି। ଓକେ, 5 by 8 କୁ ମଧ୍ୟ ମୁଁ ଏମିତି ଲେଖିପାରିବି, 5 into 1 by 8 ହବନି? 5 କୁ ଏମିତି ଲେଖି ହବ ନା ନାଇଁ? 1 by 8 into 5।
ହବ।
ଲେଖି ହବ ସାର୍।
ହବ?
ହବ ସାର୍।
ହବ।
ହବ, ହଁ।
ହବ ସାର୍।
5 ଦେନ୍ କଣ? 5 into 1 by 8 ର ଭ୍ୟାଲୁ କଣ ଥିଲା? 12 ପୂର୍ଣ୍ଣ
12 ପୂର୍ଣ୍ଣ 1 by 2।
12 1 by 2।
Percentage. Okay, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଛ?
ଆଜ୍ଞା ସାର୍।
ଯେତେବେଳେ ପୂର୍ଣ୍ଣ ସଂଖ୍ୟାରେ ଥାଏ, ଆମେ 5 ଟା ଇଣ୍ଟୁ କରିବା ମାନେ 5 ଟା 12 ସହିତ ପ୍ରଥମେ ଇଣ୍ଟୁ ହବ, 5 ଟା 12 ସହିତ ଇଣ୍ଟୁ ହବ, ପ୍ଲସ୍ 5 ଟା ଏଇ ହାଫ ସହିତ ମଧ୍ୟ ଇଣ୍ଟୁ ହେଇଯିବ। ହେଲା, ଏଇଟା ମନେ ରଖ ସମସ୍ତେ। ଆମେ 5 ଟା ଇଣ୍ଟୁ କରିବା ମାନେ ଓନ୍ଲି 12 ସହିତ ଇଣ୍ଟୁ କରିଦେଲେ, 12 ଇଣ୍ଟୁ 5 କେତେ? 60। ସେମିତି 5 ଟାକୁ ମଧ୍ୟ ଆମେ ଏଇ ହାଫ ସହିତ ଇଣ୍ଟୁ କରିବା। ହେଲା, ଏଇଟା ମନେ ରଖିବ ସମସ୍ତେ। ତାହେଲେ 65 by 2 ହେଲା। 65 by 2 ଦେଖ, 65 by 2 ଯଦି ଆସିଛି, ଏଇଟା କଣ ପରସେଣ୍ଟେଜରେ ଆସିଛି ସମସ୍ତଙ୍କର 65 by 2। ଏ 5 by 2 କୁ ମଧ୍ୟ କେମିତି ଲେଖାଯାଏ? 1 by 2 ନା ନାଇଁ?
2.5, 2.5।
2.5, ସରି, 1 by 2 କହିଲି, 2.5, 2.5। ଏଠି ଥିଲା କେତେ? 60 ଥିଲା। ଏ 2.5 କେତେ ହେଇଯିବ? 62.5, 62.
ସାର୍, ଏମିତି କଲେ ମଧ୍ୟ ହବ ତ?
ହଁ, ସେମିତି କଲେ ହବ।
5 ବାଇ 8, 5 ବାଇ 8 ଗୁଣନ 100।
ପାଞ୍ଚ ବାଇ ହଁ, ସେମିତି ତୁମେ କରିପାରିବ, କିଛି ନାହିଁ। ବା ଏଇଟା ମଧ୍ୟ ଏପଟେ ମଧ୍ୟ କରିପାରିବ। ତୁମେ ଯେମିତି ପ୍ରୋସେସ ଭଲ ଲାଗିବ ସେମିତି କର, ନୋ ଅବଜେକ୍ସନ ଯେ ଏଇଥିରେ କରିବା ପାଇଁ ବାଉଣ୍ଡ। ଆମର ଆନ୍ସର ଠିକ ଆସିଲେ ଆମେ ଗୋଟେ ମାର୍କ ପାଇବୁ, ଏଇଟା ଠିକ। ବଟ୍ ମାନେ ଯୋଉ ପ୍ରୋସେସରେ ମୁଁ କହୁଥିଲି।
ତ ସେକେଣ୍ଡ 6 ବାଇ 7 ବାଇ 6 ଆସିବ କି?
ହଁ, କୁହ। ସେକେଣ୍ଡ 7 ବାଇ 6 ଆସିବ। ଭେରି ଗୁଡ। ଯୋଉମାନଙ୍କ ସେକେଣ୍ଡଟା କର, ସେକେଣ୍ଡଟା କରିବା ଦେଖିବା। ସେକେଣ୍ଡର ଭ୍ୟାଲୁ କାହାର ଆସିଛି? ସେକେଣ୍ଡ ଆନ୍ସର କର। 116.2/3% ର ଭ୍ୟାଲୁ କଣ ହବ? 7 ବାଇ 6। ହଁ, 7 ବାଇ 6 ରାଇଟ୍ ଆନ୍ସର ଆସିବ। ଏ 7 ବାଇ 6 କେମିତି ଆସିଲା ଦେଖିବା ଆମେ ଟିକେ। ଦେଖ, ଏ 16କୁ ମୁଁ କଣ ଲେଖିପାରିବି? ଯୁକ୍ତ 16 ନା ହବନି? ଦେଖ, ମୁଁ 116କୁ କଣ ଲେଖୁଛୁ? 100% ଅଛି, ମାନେ 100 ପରସେଣ୍ଟେଜ ପ୍ଲସ୍ 16 ପୂର୍ଣ୍ଣ କଣ ଲେଖିପାରିବି ନା 16.2/3 ପରସେଣ୍ଟେଜ ହବ ନା ନାଇଁ? ଦେଖିଲ, 100 ପରସେଣ୍ଟେଜର ଭ୍ୟାଲୁ କେତେ? 1 ପ୍ଲସ୍ 16.2/3 ପରସେଣ୍ଟେଜ ଭ୍ୟାଲୁ କେତେ ଅଛି ଦେଖ ଖାତାରେ।
1 by 6। 1 by 6।
1 by 6। ତେଣୁ 1 plus 1 by 6 add କର, LCM କେତେ ଆସିବ? 6।
6।
ତେଣୁ 6 plus 1 ହେଲେ କେତେ ହେଇଯିବ? 7 by
7 6।
7 by 6। ତୁମେ ଏମିତି ବନେଇ ପାରିବ, ନହେଲେ ତୁମେ ସେମିତି ବି ବଡ଼ ଟିକେ ଲେନ୍ଥି ହବ, କାଟିବା ପାଇଁ ବହୁତ ଟାଇମ୍ ଲାଗିବ। ତ ବେଟର ଏମିତି କରିପାରିବ ତୁମେ। କେମିତି ତୁମେ ସର୍ଟ ଟାଇମରେ କ୍ୱିକ୍ କରିପାରିବ ମ୍ୟାଥ୍, ସେଠି ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ହେଲା, ସେ ଭ୍ୟାଲୁଟା ଟିକେ ମାଇଣ୍ଡରେ ରଖିବ ଆଉ ସେ ଭ୍ୟାଲୁଟାକୁ ଟିକେ ପ୍ରାକ୍ଟିସ କରିବ। ବୁଝିହେଲା ସମସ୍ତେ କେମିତି 7 by 6 ଆସୁଛି?
Yes, sir.
7 by 6 ଆସୁଛି। ବାସ୍ ସେମିତି ଗୋଟେ କ୍ୱେଶ୍ଚନ ଦଉଛି, ଗୋଟେ ଡ୍ରେସର ଭ୍ୟାଲୁ କେତେ ଅଛି ତାର କଷ୍ଟ ପ୍ରାଇସ୍ ନେଇକି ହେଲା ଗୋଟେ କ୍ୱେଶ୍ଚନ କର, ଦେନ୍ ଆଉ ଟିକେ କ୍ଲିୟର ହେଇଯିବ। ଏଇ କ୍ୱେଶ୍ଚନଟା ଦେଖ, ମୁଁ କ୍ୱେଶ୍ଚନଟା ଲେଖି ଦଉଛି, ଏ ସାଇଡରେ କ୍ୱେଶ୍ଚନଟା ଲେଖ। ଓକେ, କ୍ୱେଶ୍ଚନଟା ହଉଛି ଦେଖ, ଗୋଟେ ସାର୍ଟର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ସେଲିଂ ପ୍ରାଇସ୍ ବୁଝିପାରୁଛ? ସେଲିଂ ପ୍ରାଇସ୍ ଅଛି ହେଲା, ସେଲିଂ ପ୍ରାଇସ୍ 770 ଟଙ୍କା, ବଟ୍ ତାର ଲସ୍ କେତେ ହେଇଯାଉଛି? ଗୋଟେ ବେପାରୀ ସିଏ 770 ଟଙ୍କାରେ ବିକ୍ରି କରିବାରୁ ତାର ଲସ୍ ହଉଛି 12.1/2%। ତାର କଷ୍ଟ ପ୍ରାଇସ୍ କେତେ, କିଣା ଦାମ କେତେ କହିଲ ଦେଖି? ଏ କ୍ୱେଶ୍ଚନ ଆନ୍ସର ଦିଅ। ବିକ୍ରି ମୂଲ୍ୟ ହଉଛି 770 ଟଙ୍କା, ଲସ୍ ହଉଛି 12.1/2%, ତାହେଲେ ତାର କିଣା ଦାମ କେତେ?
ସାର୍, ଲସ୍ କେତେ ଟଙ୍କା?
ଦେଖିବା ଆନ୍ସର କାହାର ଆସୁଛୁ। ବିକ୍ରୟ ମୂଲ୍ୟ 770 ଟଙ୍କା, ତୁମେ 770 ଟଙ୍କାର ଗୋଟେ ଜିନିଷକୁ ବିକ୍ରି କଲ, ଲସ୍ କେତେ ହଉଛୁ? 12.1/2% ଲସ୍ ହେଇଗଲା। ତାହେଲେ ତାର କିଣା ଦାମ କେତେ? ଭ୍ୟାଲୁ ପୁଟ୍ କରି କର, ଇଜି ହବ ଦେଖ। ନହେଲେ ତୁମେ ଯେମିତି କରୁଛ କର ଫାଷ୍ଟ, ଦେନ୍ ମୁଁ କହିଦେବି କେତେ ସର୍ଟରେ କରିପାରିବ କମ ଟାଇମରେ।
ସାର୍, ଲସ୍ ଟା କେତେ ଟଙ୍କା ପଚାରୁଛନ୍ତି ତ?
ନାଇଁ, କଷ୍ଟ ପ୍ରାଇସ୍ ପଚାରୁଛି ମୁଁ, କିଣା ଦାମ। କ୍ୱେଶ୍ଚନ ବୁଝୁଛ ସମସ୍ତେ ନା ବୁଝିନ କ୍ୱେଶ୍ଚନ? ଶୁଣିପାରୁଛ ସମସ୍ତେ ମତେ?
96.25।
ବାହାର କର, ବାହାର କର। ତୁମେ ଗୋଟେ ଜିନିଷକୁ 770 ଟଙ୍କାରେ ବିକ୍ରି କଲ, ତୁମର 12.1/2% ଲସ୍ ହେଇଗଲା। ତୁମେ ଏଠି ଶୁଣ, ଗୋଟେ କାମ କର, 12.1/2% ବଦଳରେ ହଁ ଦେଖିବା ଆନ୍ସର କାହାର ଆସୁଛି। ସରିତା।
90।
866। ଆଉ କଣ ଆନ୍ସର? ଆଉ କଣ ଆନ୍ସର କଣ ଆସୁଛି? 866 ଆସିଲା। ପ୍ରୀତି 6160। 866.25।
866.25।
ସାର୍, ଇକୋ ହଉଛି।
କହୁଛୁ ଏବେ କ୍ଲିୟର ଆସୁଛି?
Yes sir.
ହଁ, ଦେଖ, ପ୍ରାୟତଃ ଭୁଲ ଆନ୍ସର ଆସୁଛୁ। ହଁ, କ୍ୱେଶ୍ଚନ ସମସ୍ତଙ୍କୁ ସିନ୍ ହଉଛୁ ଦେଖ।
Yes sir.
ତୁମେ ଡାଇରେକ୍ଟ କଣ କରିବ? ତୁମେ ଜାଣି ପ୍ରାଇସ୍ ହଉଛି 770 ଟଙ୍କା। ଦେଖ, ଲସ୍ କେତେ ହେଇଛି? ୟା ପୂର୍ବ ଯିବା ପୂର୍ବରୁ ଗୋଟେ କିଛି ତୁମ ପାଇଁ କ୍ୱେଶ୍ଚନ ଦଉଛି, ହେଲା। ଏ କ୍ୱେଶ୍ଚନ ବୁଝିବା ପୂର୍ବରୁ ଦେଖ, ତୁମେ ଗୋଟେ ଅବଜେକ୍ଟଟା, ଗୋଟେ ବସ୍ତୁ କିଣିଲ 100 ଟଙ୍କାରେ, ତୁମର 10 କହିଲ, 100ର 10?
10।
10।
10।
10।
10। ସେମିତି 100ର 20% ହେଲେ?
20।
20।
20।
20।
20। ସେମିତି ତାର କଣ ହେଇଛି ନା, ସେ 100 ଟଙ୍କାରେ କିଣିଥିଲା ଗୋଟେ ଅବଜେକ୍ଟଟାକୁ, 20% ଲସ୍ ରେ ବିକ୍ରି କଲା। ତ ବିକ୍ରି କରି ପ୍ରାଇସ୍ କେତେ ନା କଣ କରିବା, ଆମେ ମାଇନସ୍ କରିଦେଇଥାଉ, କେତେ ହବ?
80।
80। ଏ କ୍ୱେଶ୍ଚନଟି ମଧ୍ୟ ସେମ୍। କଣ ଅଛି ସେଠି? କଣ ଥିଲା? 20% ଥିଲା। ଏଠି କଣ ଦେଇ 1/2% ଦେଇଦେଇଛି। ସେଇଥିପାଇଁ ଟିକେ ପ୍ରୋବ୍ଲେମ ହଉଥିବ ତମକୁ, ବୁଝିପାରୁଛ? 12.1/2। ତୁମେ ସେ କପି ଦେଖ, 12.1/2 ଜାଗାରେ କେତେ ଲେଖା ହେଇଛି ଭ୍ୟାଲୁ?
1/8।
1/8।
1/8।
ଏଇ ଟ୍ରିକ୍ ଦେଖ। ଏଇଟା ହଉଛି, ଓକେ, ମୁଁ ଧରିଲି ଏଇଠି ହଉଛି କଷ୍ଟ ପ୍ରାଇସ୍। ତାର କଣ ହେଇଛି ନା ଲସ୍ ହେଇଛି। କେତେ ଲସ୍ ହେଇଛି ନା 1 ଲସ୍ ହେଇଛି। ଓକେ, ତୁମେ 8 ଟଙ୍କାରେ କିଣିଥିଲ କଷ୍ଟ ପ୍ରାଇସ୍, ଧର 8 ଟଙ୍କାରେ କିଣିଥିଲ, ଟଙ୍କେ ଲସ୍ ହେଇଗଲା, କେତେରେ ବିକ୍ରି କରିବ?
7 ଟଙ୍କା।
7 ଟଙ୍କା। ସେ କଣ କହୁଛୁ? 7 ଟଙ୍କାରେ ବିକ୍ରି କରିନ, କେତେରେ ବିକ୍ରି କରିଛ? 770ରେ ବିକ୍ରି କରିଛ। କ୍ୱେଶ୍ଚନ ଅନୁସାରେ କେତେରେ ବିକ୍ରି କରିଛ? 7ରେ ନ ବିକ୍ରି କରିକି କେତେରେ ବିକ୍ରି କରିଛ? 770। ତାହେଲେ 7ର କେତେ ଗୁଣା ନା 110 ଗୁଣା। ଏ 110 କେମିତି ଆସିଲା, କ୍ଲିୟର ହେଲା ନା ସମସ୍ତେ?
ନୋ ସାର୍, ଆଉ ଥରେ ଟିକେ କୁହନ୍ତୁ।
ଦେଖ। ହଁ, ଏଇଟା ଟିକେ ବୁଝିଯାଅ, ପୁରା ଇଜି ଲାଗିବ ନେକ୍ସଟ କ୍ୱେଶ୍ଚନ କରିବା ପାଇଁ। ଆରାମସେ ଆରାମସେ, ପୁରା ରିଲାକ୍ସ ହୁଅ। ହଁ, ତୁମେ ସେ ସେଲ୍ ଭ୍ୟାଲୁ ପ୍ଲସ୍ ଲସ୍ ସେଟା ସେମିତି କରାଯାଏ, ସେମିତି ସମସ୍ତ ସବୁ ପିଲା କରୁଛନ୍ତି। ତୁମେ କେତେ ସ୍ପିଡ କରିବ, କେତେ କମ ଟାଇମରେ ବାହାର କରିବ, ମୁଁ ସେଇଟା କହୁଛି। ଏଇଠିକି ଆସ, ଡାଇରେକ୍ଟ ଆସ 1/8 ପାଖକୁ। ଓକେ, ଆମେ ଜାଣିଛୁ 12.1/2 ର ଭ୍ୟାଲୁ କେତେ? 1/8। ଏଇଟା ଦେଖ, ଆମେ ଜାଣିଛେ 12.1/2 ର ଭ୍ୟାଲୁ କେତେ? 1/8। କ୍ୱେଶ୍ଚନ ଅନୁସାରେ ମୁଁ ନେଲି 1 8ଟା ହଉଛି, ତଳଟା ନବ କଷ୍ଟ ପ୍ରାଇସ୍, ଉପରେ ହଉଛି ସେଲିଂ ପ୍ରାଇସ୍। ତୁମେ 8 ଥିଲ।
ସାର୍, ସାଉଣ୍ଡ ଇକୋ ଆସୁଛି।
ସାର୍, ଭଏସ କ୍ଲିୟର ଆସୁନି।
କ୍ଲିୟର ଏବେ? All clear?
ଆଜ୍ଞା ସାର୍, ଏବେ ଆସିଲା।
ଏବେ କ୍ଲିୟର ଆସିଲା?
ସାର୍।
ହୁଁ, ଠିକ ଅଛି, ଭଲସେ ଶୁଣ, ପୁରା ରିଲାକ୍ସ। ପ୍ରଥମେ ଫାଷ୍ଟ ଯିବା ପାଇଁ ପଡିବ। କ୍ୱେଶ୍ଚନ ଅନୁସାରେ ତୁମର ଥିଲା, କ୍ୱେଶ୍ଚନ ଥିଲା 12.1/2%। ଆମେ ଜାଣିଛୁ 12.1/2% ର ଭ୍ୟାଲୁ କେତେ? 1/8।
1/8।
1/8।
1/8। କ୍ୱେଶ୍ଚନ ଅନୁସାରେ ଆମେ କଣ ପାଇଲେ? 1/8। ଆମେ ଧରିଛୁ, ଆମେ ଧରିଲେ ଲେଟ୍ ଏଇଟା ହଉଛି କଷ୍ଟ ପ୍ରାଇସ୍। ଓକେ, ଏଥି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଲା ନା ନାଇଁ?
ଆଜ୍ଞା ସାର୍।
କ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍ କୁ କ୍ରୟ ମୂଲ୍ୟ କୁହାଯାଏ। ହଉ, ଯଦି 8ଟା କ୍ରୟ ମୂଲ୍ୟ ହୋଇଥାଏ, ସେ ତାର ଟଙ୍କେ କଣ ହଉଛୁ? ଲସ୍ ହେଇଯାଉଛୁ। କେତେରେ ସେ ବିକ୍ରି କରିବ? ତୁମେ 8 ଟଙ୍କାରେ କିଣିଛ, ତୁମର ଟଙ୍କେ ଲସ୍ ହେଲା, କେତେ ଟଙ୍କାରେ ବିକ୍ରି କରିବ?
7 ଟଙ୍କା।
7 ଟଙ୍କାରେ। ବଟ୍ ହଁ, କ୍ୱେଶ୍ଚନ ଅନୁସାରେ ତୁମେ 7 ଟଙ୍କାରେ ବିକ୍ରି କରିନ, କେତେରେ ବିକ୍ରି କରିଛ? 770ରେ ବିକ୍ରି କରିଛ। Selling price according to question ତୁମେ 7ରେ ବିକ୍ରି କରିନ, କେତେରେ ବିକ୍ରି କରିଛ? 770। ଏଇଟା କେମିତି ହେଲା ନା 7ର 110 ଗୁଣା ହଉଛି 770 ସେମିତି। ବଟ୍ ଆମେ କଣ ମାଗିଛୁ ନା କଷ୍ଟ ପ୍ରାଇସ୍ ମାଗିଛି। ଏଠି କଷ୍ଟ ପ୍ରାଇସ୍ କେତେ ଅଛି? 8 ଅଛି। ତାହେଲେ 8ର 110 ଗୁଣା କେତେ ହେଇଯିବ? 880। ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 880 ଆସିବ ଆନ୍ସର। 880 କାହାର ଆସିଛି କି?
ସାର୍।
ହଁ, କୁହ କୁହ କୁହ, କିଛି ନାହିଁ, ଯୋଉ ଡାଉଟ ଅଛି କୁହ। କେମିତି ଆମେ କମ ଟାଇମରେ ବାହାର କରିବା, କେତେ ଶୀଘ୍ର ବାହାର କରିବା।
ସାର୍, 770ରେ 7 ହରିଦେଲେ ସାର୍ 110 ବାହାରିବ।
ହଁ, 770ରେ 7 ହରେଇଲେ 110 ବାହାରିବ, ଠିକ ଅଛି।
770ରେ 110 ମିଶେଇ ଦେଲେ 800।
ମିଶେଇ ଦେଲେ 880 ଆସିବ। ହଁ, ମୁଁ ମନା କରୁନି, ତୁମେ ଯୋଉପଟେ ଆନ୍ସର କରୁଛ ବାହାରୁଛ, ଠିକ ଅଛି। ବଟ୍ ଏଇ ପ୍ରୋସେସ କଲେ ଟିକେ ସ୍ପିଡ ବାହାର କରିବ, ବହୁତ କମ ଟାଇମ ଲାଗିବ, ସେଇଟା ମୁଁ ବୁଝଉଛି ତୁମକୁ।
ଏଇଟା ଦେଖ, ଆଉ ଥରେ କହୁଛି, ଆଉ ଥରେ କହୁଛି, ଆରାମସେ ମନ ଦେଇ ଶୁଣ, ଥରେ ବୁଝିଯାଅ, ଆଉ ଫ୍ୟୁଚର ପ୍ରୋବ୍ଲେମ କେବେ ହଉନି। ଏମିତି କ୍ୱେଶ୍ଚନ ବହୁତ କମ ଟାଇମରେ ଆନ୍ସର। କ୍ୱେଶ୍ଚନ ଥିଲା ଦେଖ, 12.1/2% ଥିଲା, ବୁଝିଲ ନା ନା ନାଇଁ?
ଆଜ୍ଞା ସାର୍।
ହଁ, ପ୍ରୋସେସ ବୁଝିଲ, ନମ୍ବର ବୁଝିଲ ନା? ବୁଝାଉଛି ବୁଝାଉଛି। ଦେଖ, 1/2% ତାର ଲସ୍ ହଉଥିଲା। ସେ 770 ଟଙ୍କାରେ ଗୋଟେ ଜିନିଷଟା ବିକ୍ରି କଲା, ତାର 12.1/2% ଲସ୍ ହଉଥିଲା। ମାଗୁଥିଲା ତାର କଷ୍ଟ ପ୍ରାଇସ୍ କେତେ। ଏଇଟା କ୍ୱେଶ୍ଚନ ଥିଲା, କଷ୍ଟ ପ୍ରାଇସ୍ କେତେ। ତୁମେ direct cost price value put କରିକି ମଧ୍ୟ ଆନ୍ସର ବାହାର କରିପାରିବ। ସେ ବହୁତ ଲେନ୍ଦି ପ୍ରୋସେସ ପଳେଇବ, କେତେ ଫାଷ୍ଟ ତୁମେ ଆନ୍ସର ଦବ, ସେଥିପାଇଁ କହୁଛୁ। ଆମେ ଜାଣିଛୁ 12.1/2 କାହାର ଭ୍ୟାଲୁ ନା 1/8 ର value. Yes or no?
Yes sir.
1/8.
Yes, sir.
1/8। ହଁ, ଦେଖ, ଏଠି ଲେଖିଛି 1/8। ଦେଖ, ତୁମେ ଧରାଯାଉ ଲେଟ୍ ଏଇଟା ହଉଛି କଷ୍ଟ ପ୍ରାଇସ୍। ଏଠି କେତେ ଲସ୍ ତୁମର ହେଇଛି? କ୍ୱେଶ୍ଚନ କଣ ଥିଲା? ଲସ୍ ଥିଲା। ତାହେଲେ 8 ଟଙ୍କାରେ କିଣିଛ, 8 ଟଙ୍କାରେ କିଣିଛ, ଟଙ୍କେ ଲସ୍ ହେଇଗଲା, କେତେ ହେଲା? କେତେ ତୁମେ ବିକ୍ରି କରିବ? 7ରେ।
7 ଟଙ୍କା।
7 ଟଙ୍କା।
7 ଟଙ୍କାରେ ବିକ୍ରି କରିବ। କିନ୍ତୁ କ୍ୱେଶ୍ଚନ ସେ କହୁଛି କଣ? ତୁମେ 7 ଟଙ୍କାରେ ବିକ୍ରି କରୁନ, କେତେରେ ବିକ୍ରି କରୁଛ? 770ରେ ବିକ୍ରି କରୁଛ।
770।
ତ 7ର 770 କେତେ ଗୁଣା?
110।
10 ଗୁଣା।
110 ଗୁଣା। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା ସମସ୍ତେ? ହୁଁ?
Yes sir.
ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର?
ଆଜ୍ଞା ସାର୍।
Yes sir.
ହଁ, ବାସ୍। ବଟ୍ କ୍ୱେଶ୍ଚନ ସେ କଣ କହିଛି? କଷ୍ଟ ପ୍ରାଇସ୍ କେତେ? ଏଇଟା ଆମେ କଣ ପାଇଲେ? ସେଲିଂ ପ୍ରାଇସ୍। 770ଟା କ୍ୱେଶ୍ଚନ ଥିଲା ନା selling price, selling price. But question ମାଗିଛି କଷ୍ଟ ପ୍ରାଇସ୍ କେତେ, କିଣା ଦାମ। ଏଠି ଆମର କେତେ ଅଛି କଷ୍ଟ ପ୍ରାଇସ୍ ନା 8 ଆମେ ପାଇଛେ। Yes or no? ଏଠି କଷ୍ଟ ପ୍ରାଇସ୍ କେତେ ପାଇଛେ ଆମେ? 8 ପାଇଛେ। 8 ଥିଲା ନା? ଆମେ ଧରିଥିଲା ପ୍ରଥମ 8ଟା ହଉଛି କଷ୍ଟ ପ୍ରାଇସ୍। ତାହେଲେ 8ର 110 ଗୁଣା କେତେ ହବ? ଏଠି ଆମେ 110 ଗୁଣା ଇଣ୍ଟୁ କରୁଛେ, ମାନେ
880।
880। ଓକେ, 880। ଏବେ ବୁଝିପାରିଲ 880 କେମିତି ହେଲା? 880ଟା ଆମର କଷ୍ଟ ପ୍ରାଇସ୍। ତୁମେ ବୁକ୍ ପ୍ରୋସେସରେ କଲେ ମଧ୍ୟ କଲେ କଣ ହବ? ତୁମେ ସବୁ କଷ୍ଟ ପ୍ରାଇସ୍ ଫର୍ମୁଲା ପକେଇବ, ଫର୍ମୁଲା ପକେଇକି ଏଇଟା 12.1/2% ଲେଖିବ, ତାକୁ ଡିଭାଇଡ କରିବ, କଟ୍ କରିବ, ସେ 880 ହିଁ ଆସିବ। ସେପଟେ କଲେ ମଧ୍ୟ 880 ଆନ୍ସର ଆସିବ, ବଟ୍ ଏଟା ଟିକେ ସ୍ଲୋ ଟାଇମ୍, ମାନେ ବହୁତ ଫାଷ୍ଟ କରିବ ତୁମେ। ଏଇଟା ବୁଝିହେଲା? ଶୁଣ, ହେଲା, କିଛି ରିଲାକ୍ସ ହୁଅ। ଗୋଟେ କ୍ୱେଶ୍ଚନ ତମକୁ ଆଉ ଦଉଛି, ସେ କ୍ୱେଶ୍ଚନ ବାହାର କର। ଏ ଫାର୍ଷ୍ଟ କ୍ୱେଶ୍ଚନ ପଢ। କ୍ୱେଶ୍ଚନ ସମସ୍ତ ସିନ୍ ହଉଛୁ ସ୍କ୍ରିନରେ?
ଆଜ୍ଞା ସାର୍।
ଏକ ନମ୍ବର କ୍ୱେଶ୍ଚନ ପଢ ସମସ୍ତେ। If we add 16.2/3% of a number in itself, then we get 5600. Find the number. ଗୋଟେ ନମ୍ବର ଅଛି, ତୁମେ ନମ୍ବରରେ ତୁମେ 16.2/3% ଏଡ୍ କଲ, ହେଲା, ତୁମେ କଣ ପାଇଛ? 5600। ତାହେଲେ ସେ ନମ୍ବରଟା କେତେ? ନମ୍ବର ମାଗିଛି, ଦେଖିବା ଆନ୍ସର ତାର ଆସିବ। ତୁମେ ଯେମିତି ପ୍ରୋସେସର କରୁଛ କର, ଆନ୍ସର ଦେଖିବି। ଦେନ୍ ମୁଁ ଯୋଉ ପ୍ରୋସେସର ବୁଝାଉଥିଲି ସେଟା ବୁଝେଇବି ସର୍ଟ ଟାଇମ୍। ସମସ୍ତେ ଦେଖ, 16 2/3% କାହାର ଭ୍ୟାଲୁ ଅଛି? କାହାର ଭ୍ୟାଲୁ? 16 2
1 by
1/6। ଲେଖ 1/6। ସେ କଣ କହିଛି? If you added, ଆମେ ଏଡ୍ କରିବା, କଣ ଏଡ୍ କରିବା? ଧରନ୍ତୁ ତୁମେ ଗୋଟେ ନମ୍ବର ନେଇଛ 6, ଲେଟ୍ ଆମେ ନେଲେ କେତେ? 6 ପାଇଛେ। 6 ରେ ତୁମେ ଆମେ ଏଡ୍ କରୁଛୁ, କେତେ ଏଡ୍ କଲେ ନା 1 ଏଡ୍ କଲେ, କେତେ ହେଇଗଲା?
ଏଠି ତାହେଲେ କେତେ ହେଇଯିବ? 6 ରେ 1 8 କରିବା ଫଳରେ କେତେ ଆସିବ? ବୁଝି ହଉନି କି?
No sir.
Sir, ବୁଝି ହଉନି, ଟିକେ ବୁଝି ହଉନି।
ହଁ, ଦେଖ, ଏ କ୍ୱେଶ୍ଚନ ଟି ଲେଖ ସମସ୍ତେ, ଏ କ୍ୱେଶ୍ଚନ ଟି ଲେଖ। ହଁ, କ୍ୱେଶ୍ଚନ ଟା କଣ କହିଛି କ୍ଲିୟର ହେଲା ନା? କ୍ୱେଶ୍ଚନ କଣ ମାଗିଛି? କ୍ୱେଶ୍ଚନ ଟା ସମସ୍ତେ କ୍ଲିୟର ନା? ତାପରେ ବୁଝେଇଦେବି ମୁଁ। If we add 16.2 by 3% a number in itself, then we get 5600 and the number. ଗୋଟେ ନମ୍ବର ଅଛି, ସେ ନମ୍ବରରେ ତୁମେ 16.2 by 3% add କଲ, କଣ ପାଇଲ? 5600 ଭ୍ୟାଲୁ ପାଇଲ। ସେ ତାହେଲେ କହୁଛୁ ଏ ନମ୍ବରଟା କେତେ, ଏ ନମ୍ବରଟା କେତେ, କେମିତି ପାଇବ? ଆସ, ସେଇଟା ମୁଁ ବୁଝାଉଛି। ଭଲ ସେଇଠି ମାର୍କ କର, ଏଇଠି ମାର୍କ କର ସମସ୍ତେ। ଏ ପେଜଟା ସମସ୍ତେ ସିନ୍ ହଉଛୁ? ହୁଁ, ଦେବାଶିଷ, ଏଇଠି ଅନାଅ ସମସ୍ତେ। ଦେଖ, 16 2 by 3% ର ଭ୍ୟାଲୁ କେତେ ଫାଷ୍ଟ କହିଲ?
1 by 6.
48, Preeti, right answer. 1 by 6। ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତେ ନା? 16 2 by 3% ଯୋଉଟା ଆମେ ଲେଖିଥିଲେ 1 by 6। ଦେନ୍ ତଳକୁ ଆସ। ପ୍ରୀତି ରାଇଟ୍ ଆନ୍ସର ଆସିଛି, ଦୀପିକା ରାଇଟ୍ ଆନ୍ସର। ଓକେ, ଏଇଟା ନା 1 by 6। ହଁ, ଆମେ କଣ ଭାବି ନେଲେ? କଣ ଗୋଟେ ସଂଖ୍ୟାଟା ହଉଛୁ, ଲେଟ୍ ଗୋଟେ ସଂଖ୍ୟାଟା ହଉଛି 6। ଧରନ୍ତୁ ତୁମେ 6 ଧରିପାର, 100 ଧରିପାର, 50 ଧରିପାର, ଲେଟ୍ ଇଟ୍, ବଟ୍ 1 by 6 ନେଲେ ଗୋଟେ ଇଜି ହବ କାଲକୁଲେସନ କରିବା ପାଇଁ, କାଟିବା ପାଇଁ ଇଜି ହବ। ତୁମେ X Y Z P Q A B C D ଯାହା ନଉଛ ନିଅ, ନୋ ଅବଜେକ୍ସନ। ମୁଁ କଣ ନେଲି? ସଂଖ୍ୟାଟା ହଉଛି 6। ସେଥିରେ କ୍ୱେଶ୍ଚନ ଅନୁସାରେ କଣ ହେଇଛି ନା କିଛି ନମ୍ବର ଏଡ୍ ହେଇଛି। କେତେ ଏଡ୍ ହେଇଛି ନା 1 ଏଡ୍ ହେଇଛି। 1 ଏଡ୍ ହେଇଯିବା ଫଳରେ କଣ ହେଲା? 7 ଆସିଲା। ଆମେ 6 ରେ ଅବଭିୟସଲି 1 ଏଡ୍ କଲେ କେତେ ଆସିବେ? 7 ଆସିବେ। ବଟ୍ ସେ କଣ କହୁଛୁ? 7 ନୁହେଁ, କେତେ ଆମେ ଏଡ୍ କରିବା ଫଳରେ କେତେ ଆସିଛି ନା 500 5600 ଆସିଛି। କେତେ ଆସିଥିଲା କ୍ୱେଶ୍ଚନ ଅନୁସାରେ? 5600 ଆସିଥିଲା। ବୁଝିହେଲାନି? 5600 ଆସିଥିଲା। ତ 7ର କେତେ ଗୁଣା 5600 ନା 800 ଗୁଣା 5600, 800 ଗୁଣା 5600। ବଟ୍ ସେ କଣ କହୁଛି? ତା ନମ୍ବରଟା କେତେ? ଆମେ ଆକ୍ଚୁଆଲି କେତେ ନେଇଛେ ନମ୍ବରଟା? ଆମେ ନେଇଛେ ନମ୍ବରଟା 6। ତାହେଲେ 6ର 800 ଗୁଣା କେତେ ହବ? 6ର 800 ଗୁଣା 4800।
48।
କେତେ କମ ଟାଇମରେ ବାହାରିଲା।
4800।
ତୁମେ ଯେମିତି, ହଁ, 4800। ତୁମେ ଯେ ପ୍ରୋସେସରେ ବାହାର କରୁଛ ଟାଇମ ଲାଗିବ। ତୁମେ ଏମିତି ବାହାର କରିଥିବ, 16 2 by 3 ଲେଖିବ, ଦେନ୍ 16 2 by 3 value କେତେ? 50 by 300 ଲେଖିଥିବ, 50 by 300 ଲେଖି କଟ୍ କରିଥିବ ନା ନାଇଁ? ଏମିତି କରିଛ ନା ସମସ୍ତେ? ସେମାନଙ୍କର 48 ଆନ୍ସର ଆସିଛି। ପ୍ରିୟଙ୍କା, ଋତୁରଣ, ଋତୁ, ଦୀପିକା, ପ୍ରୀତି, ତୁମେ କେମିତି କରିଛ ମତେ କହିଲ? ଏଇ କ୍ୱେଶ୍ଚନଟା କେମିତି ଆନ୍ସର କରିଛ?
ସାର୍, ଏଇ ପ୍ରୋସେସରେ କରି।
ଏଇ ପ୍ରୋସେସରେ କରିଛ?
Yes sir.
ହଁ, ଯଦି ତୁମେ ଏଇ ପ୍ରୋସେସରେ କରିଛ ତାହେଲେ ଏଇ କ୍ୱେଶ୍ଚନର ଆନ୍ସର ଦିଅ। ଏଇ ଦୁଇ ନମ୍ବର କ୍ୱେଶ୍ଚନର ଆନ୍ସର, ଦୁଇ ନମ୍ବର କ୍ୱେଶ୍ଚନ, ସେମ୍ କ୍ୱେଶ୍ଚନ। ଏଠି ଆମେ ଏଡ୍ କରିଥିଲେ, ଏଠି ସବଷ୍ଟ୍ରାକ୍ଟ କରିଛେ। ଓକେ।
ସାର୍, ବୁଝି ହଉନି।
ହଁ, ବୁଝାଉଛୁ। ଯୋଉମାନେ ବୁଝିପାରୁନ ବୁଝାଉଛୁ। ଯିଏ ବୁଝିଛି ଦୁଇ ନମ୍ବର କ୍ୱେଶ୍ଚନଟା ଲେଖ, ଖାତାରେ ଲେଖିନିଅ, ତୁମେ ଆନ୍ସର ବାହାର କର। ମୁଁ ତାଙ୍କୁ ବୁଝାଉଛି ଯୋଉମାନେ ବୁଝିନାହାନ୍ତି। ସେମ୍ କ୍ୱେଶ୍ଚନ ଏଠି ଏଡ୍ ଥିଲା, ସେମ୍ କ୍ୱେଶ୍ଚନ ଏଡ୍ ଥିଲା, ଏଠି ସବଷ୍ଟ୍ରାକ୍ଟ ଅଛି। If you subtract 14.2 by 7% from a number itself, we get 6600. Find the number. ଦୁଇ ନମ୍ବର କ୍ୱେଶ୍ଚନ ଆନ୍ସର କର। ଯେଉଁମାନେ ଆନ୍ସର ଦେଇଛ ଖାତାରେ ଲେଖ। ଲେଖି ସାରିଲ? Yes or no କୁହ, ମୁଁ ନେକ୍ସଟ କ୍ୱେଶ୍ଚନ ଦେବି। ଯୋଉ ପିଲା ବୁଝିନାହାନ୍ତି ଏଇଠି ଆସ। ଯୋଉମାନେ ବୁଝିନାହାନ୍ତି କ୍ୱେଶ୍ଚନ ଆଉ ଥରେ ପଢ, କ୍ୱେଶ୍ଚନ ଟିକେ ପଢ। କ୍ୱେଶ୍ଚନ କଣ ଆସୁଛି? ଏକ ନମ୍ବର କ୍ୱେଶ୍ଚନ ପଢିଲ। କ୍ୱେଶ୍ଚନ ତୁମେ ବୁଝିଛ ନା? ମତେ ଫାଷ୍ଟ କୁହ। ଯଦି କ୍ୱେଶ୍ଚନ ବୁଝିଛ ତାହେଲେ ଆନ୍ସର ଆରାମସେ ବୁଝିପାରିବ। କ୍ଲିୟର କିଏ ହେଇନାହିଁ କୁହ କୁହ, କିଛି ନାହିଁ, ଅସୁବିଧା କିଛି ନାହିଁ, ଆରାମସେ ତୁମେ ଏଠି ବୁଝିବା ପାଇଁ ଆସିଛ ହେଲା। କ୍ୱେଶ୍ଚନ ପଢ।
ହଁ ସାର୍, 1/6 କେମିତି ହେଲା? ନନ୍ଦିତା, ଦେଖ, 1/6 ଏଥିପାଇଁ ହେଲା। ଦେଖ, 16 ପୂର୍ଣ୍ଣ, ହଁ, ମୁଁ କିଏ କହିଲେ? ହଁ, ଠିକ ଅଛି, ସରିତା, ଓକେ। ପ୍ରୀତି 1700, ଦେଖ, 1700, right. Priti, very good, right answer. ଦେଖ, ଏ 16 ପୂର୍ଣ୍ଣ 2/3 ର ଭ୍ୟାଲୁ କଣ ଥିଲା? ପ୍ରଥମ ଖାତାରେ ତୁମେ ଯେ ଲେଖିଥିଲ, କାହାର ଭ୍ୟାଲୁ ଅଛି 16 ପୂର୍ଣ୍ଣ 2/3? ଦେଖ, 1/6 ଥିବ, ଅଛି ନା 1/6? ନନ୍ଦିତା, କ୍ଲିୟର ହେଇଛ ତୁମେ? 1/6 କେମିତି ଆସିଲା? ଦୀପିକା, ରାଇଟ୍ ଆନ୍ସର। ନନ୍ଦିତା, ତୁମେ ଫାଷ୍ଟ ଆସିଥିଲ? କ୍ଲାସ କେତେବେଳେ ଜଏନ୍ କଲ? 8ଟାରେ ନା ପରେ? ଛାଡ଼, ତୁମେ ତ ବୁଝି ମାନେ ସେଟା କ୍ଲାସ ଜଏନ୍ କରିଛ ଲେଟ୍ରେ, କିଛି ଅସୁବିଧା ନାହିଁ, ଅସୁବିଧା କିଛି ନାହିଁ। ଏଇଠି ଆସ, ମୁଁ କହିଦଉଛି। ନେଟ୍ ନଥିଲା, ହଁ, ଓକେ, ହଁ, ଯେଉଁମାନଙ୍କର 1700 1700 ଆନ୍ସର ଆସୁଛି, ରାଇଟ୍ ଆନ୍ସର। ତୁମେ 16 ପୂର୍ଣ୍ଣ 2/3 ର ଭ୍ୟାଲୁ କେତେ ଆସିବ? ଦେଖ, ଆମେ ଏଠି ବାହାର କରିଦଉଛୁ। 16 ପୂର୍ଣ୍ଣ 2/3% ଅଛି ନା? ତୁମେ ଏଇଟା ସଲ୍ୟୁସନ କଲେ କଣ ହବ? 16ର 3 ଇଣ୍ଟୁ କଲେ କେତେ? 48। 48 ଯୁକ୍ତ 2 50। କେତେ ଆସିଲା? 50/3। ଏଠି 100 ଅଛି, ଏଠି ପରସେଣ୍ଟେଜ ଅଛି, ମାନେ 100 ଅଛି। କେତେ ଆସିବ? ମାନେ 50/300। 50/300 କୁ କଟ୍ କଲେ 0 0 କଟିଗଲା, 5 6, କେତେ ଆସିଲା? 1/6 ଆସିଲା ନା? ଏବେ ବୁଝିପାରିଲ 1/6 କେମିତି ହେଲା? ଏଇଟା ଫାଷ୍ଟରେ ମୁଁ କହିଦେଇଥିଲି। ହଁ, ଏଇଟା କେତେ ଆସିଲା? 1/6 ଆସିଗଲା, ବାସ୍। ଏବେ ଏଠି କଣ? ଏବେ କ୍ୱେଶ୍ଚନଟି ପଢ। କ୍ୱେଶ୍ଚନ କହିଛି, if you added 16 ପୂର୍ଣ୍ଣ 2/3% of a number। ଧର ଗୋଟେ ନମ୍ବର ଅଛି, ଏଇ ନମ୍ବରଟା କେତେ ଅଛି ଜଣା ନାହିଁ। ସେ ନମ୍ବର ତୁମେ କେତେ ଏଡ୍ କରୁଛ ନା 16 ପୂର୍ଣ୍ଣ 2/3% ଏଡ୍, ଯାହା ଫଳରେ ସେ ନମ୍ବରଟା କେତେ ହେଇଗଲା? 56 ହେଇଗଲା। ତାହେଲେ ଏଇ ନମ୍ବରଟା କେତେ? ଧରାଯାଉ ତୁମ ପାଖରେ କେତେ ଟଙ୍କା ସେ ଅଛି ଜଣା ନାହିଁ। ତୁମ ପାଖରେ କେତେ ଟଙ୍କା ଅଛି ଜଣା ନାହିଁ। ମୁଁ ଏଡ୍ କଲି 20 ଟଙ୍କା, ତୁମ ପାଖରେ ହେଇଗଲା 100 ଟଙ୍କା। ତୁମେ କେମିତି ଜାଣିବ ଏ ନମ୍ବରଟା କେତେ? ନା ତୁମେ କଣ କରୁଛ? 100ରୁ 20 ମାଇନସ୍ କରିଦେଲେ 80 ହେଇଯାଉଛି। ସେମ୍ ପ୍ରୋସେସ, ଏଠି ପୂର୍ଣ୍ଣ ସଂଖ୍ୟାରେ ଅଛି ବା ପରସେଣ୍ଟେଜରେ ଅଛି। ସେଟା କେମିତି କରିବା, ମାନେ ସର୍ଟ ଟାଇମରେ କେମିତି ବାହାର କରିବ, ସେଇଟା ମୁଁ ପ୍ରୋସେସଟା ବତାଉଛି। କ୍ୱେଶ୍ଚନଟା ବୁଝିପାରିଲ ଯୋଉମାନେ ବୁଝିନ?
ଆଜ୍ଞା।
ଆସ, ଏଇଠି ଦେଖ। ଦେଖ, 16 ପୂର୍ଣ୍ଣ 2/3% ର ଭ୍ୟାଲୁ କେତେ ଆସିଥିଲା ସ୍କ୍ରିନରେ ଏବେ? 1/6 ଆସିଥିଲା। ସମସ୍ତଙ୍କର ଆସିଛି 1/6। ତାପରେ
ଆଜ୍ଞା।
ଏଇଟା ନା 1/6, କ୍ୱେଶ୍ଚନ ଅନୁସାରେ 1/6 ଆସିଛି। ଆମେ ନେବା ଯେକୌଣସି ତୁମେ ନମ୍ବର ନେଇପାର, X Y Z A B C T Q ଯାହା ନେଉଛ। ମୁଁ କଣ ନେଲି ନା ନମ୍ବରଟା ହଉଛି 6 ହେଲା। କ୍ୱେଶ୍ଚନରେ କଣ କହିଛି? ତୁମେ ଏଇ ନମ୍ବରରେ ଯେକୌଣସି କିଛି ନମ୍ବର ଏଡ୍ କରିଛ। ଏଡ୍ କରିଛ ମାନେ ପ୍ଲସ୍ କରିଛ। ତ କଣ ହେଇଯିବ? 6ରେ ଆମେ 1 ଏଡ୍ କରିଦେଲେ କେତେ ଆସିଯିବ? 7। ଏଇ ଏଡ୍ କଣ ପାଇଁ ହେଲା ନା କଣ ପାଇଁ ନା କ୍ୱେଶ୍ଚନରେ ଦେଇଛି, if you added 16 ପୂର୍ଣ୍ଣ 2/3% itself। Add କରିଛି ମାନେ ପ୍ଲସ୍ କରିଛି, ତ ସେଇଥିପାଇଁ 1/6 ଟା ଆସିଲା। 1/6 ଟା ମାନେ ଆମେ 6ରେ 1 ଏଡ୍ କଲୁ। 6ରେ 1 ଏଡ୍ କରିବା ଫଳରେ କଣ ହେଲା? 7 ଆସିଗଲା। ବଟ୍ ସେ କ୍ୱେଶ୍ଚନ କଣ କହିଛି? ଆମେ ଯେତିକି ଏଡ୍ କରିବୁ ସେଟା କେତେ ହେଇଯିବ? 56 ହେଇଯିବ। ବଟ୍ ମୁଁ ଏଠି ଏଡ୍ କଲି, କଣ ହେଲା? 7 ଆସିଲା। ତ ସେଇଥିପାଇଁ ଆମେ କଣ କରିବା? ଏଟା 7 ନୁହେଁ, 56। କେମିତି ହେଇଛି ନା 7ରେ 800 ଯଦି ଆମେ ଇଣ୍ଟୁ କରିବା, ତା ଭ୍ୟାଲୁ ଆସିବ 56। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା ନା କିଛି ଡାଉଟ ଅଛି କୁହ?
ଆଜ୍ଞା।
କିଛି ଡାଉଟ ନାହିଁ, ଆଉ ଥରେ ପଚାର, ମୁଁ କହିବି, ଏମିତି କିଛି ଅବଜେକ୍ସନ ନାହିଁ, ହେଲା। ଫାଷ୍ଟ
7 ବଦଳରେ
7 ବଦଳରେ କ୍ୱେଶ୍ଚନ ଅନୁସାରେ ଦେଖ, କ୍ୱେଶ୍ଚନ ଦେଇଛି 56, ବଟ୍ ମୋର କଣ ବାହାରିଲା? 7 ବାହାରୁଛି। କିନ୍ତୁ କ୍ୱେଶ୍ଚନ ଦେଇଛି 56, ତ 7ରେ ଆମେ ଯଦି 800 ଇଣ୍ଟୁ କରିବା, ତାହେଲେ ସେଟା 56 ହେଇଯିବ। ତାହେଲେ ସେ କ୍ୱେଶ୍ଚନ ଟା, ତାହେଲେ ସେ ନମ୍ବରଟା କେତେ? କୁହ କୁହ କୁହ, ମୁଁ ଅଛି, ଶୁଣୁଛି, କୁହ।
7 ବଦଳରେ ଆମେ 8 କି ଆଉ କଣ ନେଇପାରିବା?
ନା, 7ରେ ହିଁ 56 କେମିତି ଆସିବ? 7ରେ ହିଁ 800 ହିଁ ଇଣ୍ଟୁ କଲେ ହିଁ 56 ଆସିବ ନା। ଆସିବନି?
ବୁଝିହେଲା?
ଆଜ୍ଞା।
ହଁ, ଦେଖ, ତାହେଲେ ସେ ଆକ୍ଚୁଆଲି କଣ କହୁଛି ଜାଣିଛ?
ସାର୍ ସାର୍ ସାର୍। ସାର୍, ଏକ୍ସ ନେଇକି କଲେ ହବ କି?
ହଁ, ୟେସ୍। ତୁମେ ଏକ୍ସ ନେଇପାର, ୱାଇ ନେଇପାର, ଜେଡ୍ ନେଇ କଲେ ବି ହବ। ହବନି କିଏ କହିଲା?
ସାର୍, ସେଇଟା ଟିକେ ବତେଇଦେବେ।
ତୁମେ ଯେଉଁ ପ୍ରୋସେସରେ କର, ସବୁଥିରେ ଆନ୍ସର ଆସିବ, ବଟ୍ ସେଟା ଟିକେ ଇଜି ହବ କମ ଟାଇମରେ।
ସାର୍, ସେଇଟା ସେଇଟା ଟିକେ କହିଦେବେ।
ହଁ, ବୁଝେଇଦେବି। ହଁ, ସେଇଟା ବୁଝେଇଦେବି, ବ୍ୟସ୍ତ ବଟ୍ ଏଇଟା ଟିକେ ଯୋଉମାନେ ବୁଝିବା ପାଇଁ ଟିକେ ଇଣ୍ଟରେଷ୍ଟ ଅଛନ୍ତି, କହିଦିଏ।
ଆଜ୍ଞା ସାର୍।
5600 କେମିତି ହେଲା? କ୍ଲିୟର ହେଲା ସମସ୍ତେ?
ଆଜ୍ଞା ସାର୍।
ହୁଁ, ବଟ୍ ସେ କ୍ୱେଶ୍ଚନ କଣ କହିଛି? ଆମେ କ୍ୱେଶ୍ଚନ କଣ ନେଇଥିଲେ? ଏଇ ନମ୍ବରଟା ଆମେ କଣ ନେଇଥିଲେ ନା 6 ନେଇଥିଲେ। କ୍ୱେଶ୍ଚନ ଦେଇଛି, ତାହେଲେ ସେ ନମ୍ବରଟା କେତେ? ଯୋଉ ନମ୍ବର ତୁମେ ଏଡ୍ କରିଛ, ଭ୍ୟାଲୁ ଆସିଲା 5600, ସେ ନମ୍ବରଟା କେତେ ବାହାର କରିବା? ସେଇ ନମ୍ବର ସହିତ ଆମେ 800 ଇଣ୍ଟୁ କରିଦେବା। କଣ ପାଇଁ ନା ଉପରେ 800 ଇଣ୍ଟୁ କରିଛ ମାନେ ତଳେ ମଧ୍ୟ 800 ଇଣ୍ଟୁ କରିବା, ହେଲେ ସେ ନମ୍ବରଟା ଆସିବ। 600ରେ 800 ଇଣ୍ଟୁ କଲେ 48 ଆସିବ। କ୍ଲିୟର ହେଲା?
ଆଜ୍ଞା।
All clear?
Sir, ଆଉ ଅଲଗା ପ୍ରୋସେସ ନାହିଁ କି?
ହଁ, ଅଛି, ଅଲଗା ପ୍ରୋସେସ ଟାଇମ ପଳେଇବ। ତୁମେ କାଲକୁଲେସନ କରୁଥିବ, କାଟୁଥିବ, ବଟ୍ ତୁମ ସାଙ୍ଗସାଥି ମାନେ ଏଇ ପ୍ରୋସେସ କରିକି ଆଗକୁ ପଳେଇବ। କାହିଁ କିଛି ନାହିଁ।
ସାର୍।
ଅଲଗା ପ୍ରୋସେସ ମଧ୍ୟ ଅଛି। ତୁମକୁ ନୂଆ ଲାଗୁଛି, ଥରେ ଏଇଥିରେ ବହୁତ ଇଜି ଲାଗିବ, ବଟ୍ ପ୍ରଥମ ପଢୁଛ ଟା ଇଜି, ନୂଆ ନୂଆ ଲାଗିବ ତୁମକୁ, ବୁଝିପାରୁଛ? ମୁଁ ଦେଖ, ଆଗର ଆନ୍ସର ଆସିଥିଲା 7700, 7700। ପ୍ରୀତି, ତୁମେ ସବୁ କେମିତି କରିଛ? ଜଣଙ୍କର ଆନ୍ସର ଆସିବ 4800 କି 7700, ତୁମେ କେମିତି କରିଛ? ଏଇ ପ୍ରୋସେସରେ କରିଛ ନା ତୁମେ ପ୍ରୋସେସରେ ବନେଇଛ? ପ୍ରିୟଙ୍କା, ଦୀପିକା, ପ୍ରୀତି, ସରିତା, ସରିତା ଭୁଲ ଥିଲା, ଋତୁ, ଦୀପିକା, ତୁମେ କେମିତି ବନେଇଛ ସବୁ? ଆନ୍ସର ଆସୁନି, କଣ ହେଲା କି? ଆଚ୍ଛା, ଆମେ ତ ଏଇ ପ୍ରୋସେସ, ପ୍ଲେନ୍ ପ୍ରୋସେସରେ କରିବା। ଓକେ। ପ୍ରିୟଙ୍କା, ହଁ, ଏଇ ପ୍ରୋସେସରେ ବନେଇଛ, ଠିକ ଅଛି। ଏଠି ପ୍ରାକ୍ଟିସ କର, ଆରାମସେ ଆସିଯିବ, ବ୍ୟସ୍ତ ହୁଅନି। ଓକେ ନା କିଛି ଡାଉଟ କାହାର ଅଛି କୁହ।
ସାର୍, 2 ନମ୍ବରଟା କେମିତି ହବ?
ଦୁଇ ନମ୍ବରଟା ସେମ୍ ପ୍ରୋସେସ। ଦେଖ, କ୍ୱେଶ୍ଚନ କଣ ଦେଇଛି?
ସାର୍।
ହଁ, କୁହ।
ସାର୍, ଏଇ ପ୍ରୋସେସ ବି ବୁଝି ହେଇଛି, କିନ୍ତୁ ସେ ପ୍ରୋସେସ ଏକ୍ସ ନେଇକି କରିବା, ସେଇଟା ଟିକେ କହିଦିଅନ୍ତୁ।
ହଁ, ଠିକ, ଭୁଲ ଦେଖ, if you added 16.2 by 3%, 16.2 by 3 ମାନେ କେତେ ହେଲା? 50 by 300 ବା 1 by 6। ମାନେ କେତେ? X ରେ 1 by 6 add କଲେ କେତେ ଆସିବ? 5600। ତାହେଲେ x ର ଭ୍ୟାଲୁ କଣ ଆସିବ? 5600 ମାଇନସ୍ 1 by 6। ବାହାର କଲ, ଦେଖିବ କଣ ଆସୁଛି।
33,599 by 6।
33,500, ନାଇଁ, କୋଉଠି ଭୁଲ ହଉଛି।
ନା ସାର୍, 56,000କୁ 5600କୁ ଗୁଣନ 6 କଲେ ଆସିଥିଲା 33,600।
33,600।
-1 ନା?
ହଁ, -1, ୟେସ୍, ଟିକେ ୱେଟ୍ କର।
ତ 33,599।
ନାଇଁ, ଏକ୍ସ ତ ସେମିତି କଲେ ରଙ୍ଗ ଆନ୍ସର ଆସୁଛି।
ସାର୍
ନାଇଁ, ସେମିତି ପ୍ରୋସେସ ହବନି ଠିକ।
ସାର୍ ଆଡ୍ କରିବାକୁ କହିଥିଲା।
ଏଟା କଣ ଥିଲା କି? ନାଇଁ, ସେମିତି ରଙ୍ଗ ଆସିବ। ନାଇଁ, ସେମ୍ ପ୍ରୋସେସରେ କଲେ ରଙ୍ଗ ଆସୁଛି। ଟ୍ରାଏ କର ଟିକେ, ସମସ୍ତେ ଚେଷ୍ଟା କର କରିବା ପାଇଁ, ମୁଁ ବି ଟ୍ରାଏ କରୁଛି। ଏକ୍ସ ପ୍ରୋସେସରେ କଣ ପାଇଁ ଆସୁନାହିଁ, ଟ୍ରାଏ କର ସମସ୍ତେ। ଏବେ ଆସୁଛି ଭଏସ କ୍ଲିୟର? ସମସ୍ତେ ଟିକେ ଚେଷ୍ଟା କର କରିବା ପାଇଁ ଏକ୍ସ ପ୍ରୋସେସରେ, ଦେଖିବ କାହାର ଆନ୍ସର ଆସୁଛି। ମୁଁ ବି ଟ୍ରାଏ କରୁଛି କରିବା ପାଇଁ। ଏକ୍ସରେ କଣ ପାଇଁ ଆନ୍ସର ଆସୁନାହିଁ, କୋଉଠି ଭୁଲ ରହୁଛି ଆମର। 3 ନମ୍ବର 188, ହଁ, ଭେରି ଗୁଡ ପ୍ରିୟଙ୍କା, 181 3 ନମ୍ବର ଆସିବ। ପ୍ରୀତି, ଭଏସ ଆସୁନି? ନାଇଁ, ମୁଁ କହିଲି ଭଏସ କ୍ଲିୟର ଆସୁଛି କି ସମସ୍ତଙ୍କର? ଆଉ ଥରେ କୁହନ୍ତୁ, ମୁଁ କହିନାହିଁ କିଛି।
ଆଜ୍ଞା ସାର୍, ଆସୁଛି।
ନାଇଁ, ସେ ଏକ୍ସ ପ୍ରୋସେସରେ ଆସୁନାହିଁ କାହିଁ, ଟିକେ ଚେକ୍ କରିଦେବା ଏକ୍ସ ପ୍ରୋସେସରେ କେମିତି ହବ। ଓକେ, ତୁମ ଭିତରେ କାହାର ଆନ୍ସର ଆସିଲା କି ଏକ୍ସ ପ୍ରୋସେସରେ? ମୁଁ ଯୋଉ ପ୍ରୋସେସରେ ବତେଇଥିଲି ତାକୁ ଛାଡ଼ିକି ଯଦି ଅନ୍ୟ ପ୍ରୋସେସରେ କାହାର ଆନ୍ସର ଆସିବ।
No sir.
ନାଇଁ, ଏକ୍ସ ରେ ଆସୁନାହିଁ, ଏକ୍ସ ପ୍ରୋସେସରେ ମୁଁ ନୋ। ସେ ବୋନସ୍। ଓକେ, ଟିକେ ରୁହ। ନାଇଁ ପ୍ରୀତି, ମୁଁ କିଛି କହିନାହିଁ, କହିଲେ ସିନା ଶୁଣାଯିବ। ହଁ, 599 ହିଁ ଆସୁଛି, ମୋର ବି ସେମିତି ଆସୁଛି, 5599 ଆସୁଛି।
ତୁମ ଭିତରେ କାହାର ଆନ୍ସର ଆସିଛି କି ଏମିତି ଏକ୍ସ ପ୍ରୋସେସରେ? ନାଇଁ, ଆସୁନି ଏକ୍ସ ପ୍ରୋସେସରେ।
ନାଇଁ ସାର୍, ଆସୁନି।
ଟିକେ ୱେଟ୍ କର, ଟିକେ ଖାଲି ଗୋଟେ ମିନିଟ୍। ଫାର୍ଷ୍ଟ କ୍ୱେଶ୍ଚନ ଟା, ଏକ ନମ୍ବର କ୍ୱେଶ୍ଚନ। X ଟିକେ ଖାଲି ମୁଁ ଚେଷ୍ଟା କରୁଛି ଅନ୍ୟ ପ୍ରୋସେସରେ ବତେଇବା ପାଇଁ। ସ୍କ୍ରିନ୍ ଆସୁନି କି? ସମସ୍ତଙ୍କ ସ୍କ୍ରିନ୍ ଆସୁଛି?
ଆସୁଛି ସାର୍।
ନାଇଁ, ତୁମେ ଏବେ ଟ୍ରାଏ କର, କମ୍ ଟାସ୍କ ତ କରିବ, ବଟ୍ ଏବେ ବି ଟ୍ରାଏ କର, କ'ଣ ଅଛି, କ୍ଲିୟର ହେଇଯିବ।
X plus 1 x x 0 6 1/6। এটা একটা ସଂଖ୍ୟା, এটা 100ର 16.2 ମାନେ ଏତିକି 1/6। ଏତେ ଏଡ୍ କଲେ ମାନେ ହେବ 7x by 6 ହେବ। 7x ଦେଇଛି ଏଇଟା ଏଡ୍ କଲେ ହେବ 7x plus by 6 ହେଲା। କିଛି ମାନେ
ହଉଛି ପ୍ରୀତି, ହଁ, କେମିତି ଟିକେ କହିଲ ପ୍ରୀତି? X ଏମିତି x plus 1 by 1 by 6x ଏମିତି ଆସୁଛୁ। X plus 1 by 6x is equal to 5600। ଏଇଟା ବାହାର କଲେ ସମସ୍ତେ। X plus 1 by 6, ଆମେ x ରେ ନବ ନା, ଆମେ ଯେକୌଣସି ସଂଖ୍ୟା ନେଇଛେ x, x ରେ କେତେ ଆଡ୍ କରିବା? 16.2 by 3% କେତେ ଆସିବ? ତ 7 by 6x is equal to 5600. That implies 7x is equal to 5600 into 6. The x is equal to by 7. 7 ରେ କଟ୍ କଲେ 7 7 49, 7 8 56, 8। ହଁ, ଏବେ ଆସିଛି 48 ଆସୁଛି। ଦେଖ କେମିତି ଆସିବ, ବତେଇ ଦଉଛି। ଆସୁଛୁ, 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 48 ଆସିଯାଉଛୁ। ଦେଖ, କ୍ୱେଶ୍ଚନ ଅନୁସାରେ କ'ଣ? ହଁ, x plus 1 by x plus x by 6 ବା 1 by 6 ଯୋଉଟା ନେଇପାରିବ ତମେ। କହିଲ 5600। X plus କେତେ ଅଛି? 16.2 by 3% କେତେ ଆସିଲା? 1 by 6 ଆସିଥିଲା ନା? ଭ୍ୟାଲୁ 1 by 6 ଆସିଥିଲା। X plus 1 ତମେ x into କରିବା, ସେଇ କେତେ x by 6 ଆସିବ। ତ x plus x by 6 is equal to 5600। ଏଇଟା ସଲ୍ଭ କଲେ ସମସ୍ତେ, x ର ଭ୍ୟାଲୁ କ'ଣ ହବ? ଏଇଟା ସଲ୍ଭ କର, x plus x by 6 is equal to 5600 ହେଲେ ଆସିଯିବ x process ରେ। LCM କେତେ ଆସିବ? X plus 1 by x plus x by 6, LCM ଆସିବ କ'ଣ? 6। ତ 6x plus 1x କେତେ ଆସିବ? 7x by 6। 7x by 6 is equal to 5600 ଆସୁଛୁ ସମସ୍ତଙ୍କର?
ହଁ।
That implies 7x is equal to 5600 into 6 by ହଁ, ଆସିଲା?
ହଁ sir. 33,600। ହଁ ସାର୍, ଆସିଲା।
ଆସିଛି?
ହଁ ସାର୍।
ସମସ୍ତେ ବାହାର କର, 5600 କେମିତି ଆସୁଛୁ?
50 x
All clear?
ଦେଖ ଦେଖ ଦେଖ, ସମସ୍ତେ କ୍ଲିୟର ହେଲା? 48, 48 ସମସ୍ତଙ୍କର ଆସିଲା? ପ୍ରୀତି, ଆସୁଛି ତୁମର?
ହଁ ସାର୍।
ପ୍ରୀତି, କାହାର ଡାଉଟ୍ ଥିଲା? ନନ୍ଦିତା, କ୍ଲିୟର ହେଲା? ଦେବାଶିଷ, ପ୍ରୀତି, ସେମିତି ସେଇ ତୁମେ ଏକ୍ସ ପ୍ରୋସେସରେ ବତେଇ ପାରିବ, କରିପାରିବ, ନହେଲେ ଏ ପ୍ରୋସେସ ମଧ୍ୟ କରିପାରିବ, ନୋ ଅବଜେକ୍ସନ। ଏଇଟା ଟିକେ ଖାଲି ଇଜି ହବ, ବହୁତ ଫାଷ୍ଟ ତୁମେ କରିପାରିବ। ତୁମେ ଏକ୍ସ ଇଣ୍ଟୁ ଏକ୍ସ କଟ୍ କରି କରିବା ପୂର୍ବରୁ, ତୁମେ ଏତେ ବନେଇବା ପୂର୍ବରୁ ଡାଇରେକ୍ଟ ପଳେଇବ। ଏକ୍ସ ହଉଛି ଆମେ କେତେ ନେଇଛେ? 1/6। ଗୋଟେ ଭୁଲି ଯାଇଥିଲି ଏକ୍ସ ପ୍ରୋସେସ। ଓକେ, ଡାଇରେକ୍ଟ ଲେଖିଦେଲେ 1/6, ବାସ୍। ଆମେ ଜାଣିଛେ 1/6। ଏଡ୍ କରିବା, 6ରେ କେତେ ଏଡ୍ କଲେ, 1 ଏଡ୍ କଲେ କ'ଣ ହେବ? 7। କ୍ୱେଶ୍ଚନ ଅନୁସାରେ 7 ନୁହେଁ, 5600। 7ରେ ଆମେ 800 ଇଣ୍ଟୁ କଲେ 700, ବଟ୍ ଆମେ ନମ୍ବର ପାଇବା ତ ନମ୍ବରରେ ଆମେ 800 ଇଣ୍ଟୁ କରିଦେବା, ଡାଇରେକ୍ଟ 48 ଆସିବ। ଦେଖ, ତୁମକୁ ଯୋଉଟା ଇଜି ହେଉଛି ସେଇଟା କର ତୁମ ଅନୁସାରେ। ତୁମେ ଏମିତି ବି କରିପାରିବ।
ସାର୍, 2 ନମ୍ବର କ୍ୱେଶ୍ଚିନ୍ ଟିକେ ବୁଝାନ୍ତୁ।
2 ନମ୍ବର ମଧ୍ୟ ସେମ୍। ହଁ, 2 ନମ୍ବର କ୍ୱେଶ୍ଚନ କ'ଣ ଥିଲା? ଦେଖ, 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? ତୁମେ ସେମ୍ କ୍ୱେଶ୍ଚନ, ବଟ୍ ଏଠି କ'ଣ କରୁଛି? ସବଷ୍ଟ୍ରାକ୍ଟ କରିଛି। ଏଠି କ'ଣ କରିଛି ନା ସବଷ୍ଟ୍ରାକ୍ଟ କରିଛି। ତୁମେ ସେଇଠି କ'ଣ ଲେଖିବ? ମାଇନସ୍ କରିବ। ମତେ ତୁମେ କୁହ ଆଗେ, ମୁଁ ଯୋଉ ପ୍ରୋସେସ ବତେଇଥିଲି ସେଇ ପ୍ରୋସେସରେ କହୁଛି। 14.2/7 ର ଭ୍ୟାଲୁ କେତେ ଅଛି ଦେଖିଲ?
1/7।
1/7 ଥିବ। କେତେ? 1/7 ଥିବ। ଓକେ, ବଟ୍ ସେ କ'ଣ କହୁଛୁ? ସବଷ୍ଟ୍ରାକ୍ଟ କରିଛେ ନା, ତ ଆମେ ଏଠି କ'ଣ କରିବା? ସବଷ୍ଟ୍ରାକ୍ଟ କରିବା। କେତେ ନା 7ରୁ 1 ସବଷ୍ଟ୍ରାକ୍ଟ କରିଦେଲେ କେତେ ଆସିବ? 7ରୁ 1 ସବଷ୍ଟ୍ରାକ୍ଟ କଲେ 6। ବଟ୍ ସେ କ'ଣ କହୁଛୁ? ସବଷ୍ଟ୍ରାକ୍ଟ କଲେ ଭ୍ୟାଲୁ କେତେ ହଉଛି? 6600। ତ 6ରେ ଆମେ କ'ଣ ମଲ୍ଟିପ୍ଲାଇ କଲେ 6600 ଆସିବ? 6ରେ 1100 ମଲ୍ଟିପ୍ଲାଇ କଲେ 6600 ଆସିବ। ବଟ୍ ସେ ମାଗିଛି ଫାଇଣ୍ଡ the number. ନମ୍ବରଟା କେତେ ଥିଲା? 7 ଥିଲା। ତ ଆମେ 7ରେ ମଧ୍ୟ 1100 ଇଣ୍ଟୁ କରିବା। 1100ରେ 7 ଇଣ୍ଟୁ କଲେ କେତେ ହବ? 7700 ହେଲା। 1100, ହଁ, 1100ରେ 7 ଇଣ୍ଟୁ କଲେ 7700, 1700 7201 ହବ। ହଁ, ବୁଝାଉଛି ଆଉ। ହଁ, ତୁମେ ଯିଏ ବୁଝିପାରୁନ ଏକ୍ସ ପ୍ରୋସେସରେ କର, ଏକ୍ସ ପ୍ରୋସେସରେ କର। ଯଦି ଏକ୍ସ ପ୍ରୋସେସ ନ ହବ, ମୁଁ ଏଇ ପ୍ରୋସେସରେ କହିଦେବି। ଏକ୍ସ ରେ କର। ହଁ, ସୀତୁଙ୍କର ଆଇଛି ଏ ପ୍ରୋସେସ, ଦେବାଶିଷର ଆସିଛି 7700। ଦେଖ, ଏଇଠି ଆସ। କ୍ୱେଶ୍ଚନ ମତେ କ୍ୱେଶ୍ଚନ କ'ଣ କହିଲା? କ୍ୱେଶ୍ଚନ କ'ଣ ଥିଲା? କ୍ୱେଶ୍ଚନ କୁହ କ'ଣ ଥିଲା? ଟିକେ କ୍ୱେଶ୍ଚନଟା ପଢ। ସ୍କ୍ରିନଟା ଏପଟ ସେପଟ କରିଦେଇଛି। କ୍ୱେଶ୍ଚନ ଟିକେ। ହଁ ସାର୍, ହେଇଛି ସାର୍ ଏକ୍ସ ପ୍ରୋସେସରେ। ହଁ, ଦେବାଶିଷ ମଧ୍ୟ ଏକ୍ସ ପ୍ରୋସେସରେ ବାହାର କରିଛନ୍ତି। ପ୍ରୀତି, ସାର୍ କ୍ୱେଶ୍ଚନ ଟିକେ ସାର୍। ହଁ, କ୍ୱେଶ୍ଚନଟା ଟିକେ ଖାଲି ଟିକେ ରୁହ, ଏଇଟା ବୁଝେଇ ଦଉଛି। ଦେଖ, କ୍ୱେଶ୍ଚନ ଥିଲା ତୁମେ ଯେକୌଣସି ନମ୍ବରରୁ 14.2/7% ମାଇନସ୍ କରିବ, ଯାହାଫଳରେ ନମ୍ବର କେତେ ଆସୁଛି ନା 6600 ନା 5600 ଥିଲା। ତାହେଲେ ସେ ନମ୍ବରଟା କେତେ? ଫାର୍ଷ୍ଟ କ୍ୱେଶ୍ଚନ ତୁମେ ଏଡ୍ କରୁଥିଲ, ସେକେଣ୍ଡ କ୍ୱେଶ୍ଚନରେ ସବଷ୍ଟ୍ରାକ୍ଟ କରୁଛ, ସେତିକି ଡିଫରେନ୍ସ। ତ 14.2/7 ର ଭ୍ୟାଲୁ କେତେ? 1/7 ନା? 1/7। ଆମ କ୍ୱେଶ୍ଚନ ଅନୁସାରେ 1/7 ଆମେ କଣ ହେଇଛି? ସବଷ୍ଟ୍ରାକ୍ଟ କରାଯାଇଛି, ମାନେ ମାଇନସ୍ କରାଯାଇଛି। ତ ସେଇଥିପାଇଁ ଆମେ କଣ କରିବା ନା 7ରୁ 1 ମାଇନସ୍ କଲେ, 7ରୁ 1 ମାଇନସ୍ କଲେ କଣ ଆସିବ? 6। ବଟ୍ କ୍ୱେଶ୍ଚନ କଣ କହିଛି? ମାଇନସ୍ କରିବା ଫଳରେ ଭ୍ୟାଲୁ କେତେ ଆସୁଛୁ? 6600। ଆଉ କ୍ୱେଶ୍ଚନ 6600 ଥିଲା ନା 6ରେ, ବଟ୍ ଆକ୍ଚୁଆଲି ଏଟା କେତେ? 6ରେ 1100 ମଲ୍ଟିପ୍ଲାଇ କଲେ ହିଁ 6600 ଆସିବ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇପାରୁଛ ନା ଡାଉଟ୍ ଅଛି?
ଆଜ୍ଞା। ହଁ ସାର୍, ହେଲା।
ହୁଁ, ବଟ୍ ସେ ମାଗିଛି ସେ ନମ୍ବରଟା କେତେ? ଆମେ କେତେ ନେଇଛେ ନମ୍ବରଟା? ଲେଟ୍ ଆମେ ନେଇଥିଲେ ନମ୍ବରଟା ହଉଛି 7। ପ୍ରଥମ ଆମେ କଣ ନେଇଥିଲେ? ନମ୍ବରଟା ନେଇଥିଲେ 7। ତ 7ରେ ଆମେ କେତେ ମଲ୍ଟିପ୍ଲାଇ କରିବା ତାହେଲେ? 7ରେ ମଧ୍ୟ ସେଇ ସେମ୍, ଉପରେ ଯୋଉଟା ମଲ୍ଟିପ୍ଲାଇ କରିବା ତଳେ ମଧ୍ୟ ସେମ୍ ମଲ୍ଟିପ୍ଲାଇ କରିବ। 7ରେ 1100 ମଲ୍ଟିପ୍ଲାଇ କଲେ କେତେ ଆସିବ?
7700।
ଆସିଲା ନା?
ଆଜ୍ଞା ସାର୍। ସାର୍, ଯଦି ଏକ୍ସ ନେଇକିରି କରିବା?
ହଁ, x ନେଇ କରିବ, x ନେଇ କରିପାରିବ। ନମ୍ବରଟା କେତେ ନବ? X। X ରୁ ଏମିତି ନବ। ଦେଖ, x ନେଇ କଲେ କେମିତି କରିବ? ନମ୍ବରଟା କଣ ନବା? X ନବା। X ରୁ କେତେ ମାଇନସ୍ କରୁଛ?
1 by 1 by 7.
X by 1 by 7 ନା?
X minus X by 7.
X minus X minus x by 7 is equal to 66।
X by 7.
ଏଇଟା ସଲ୍ୟୁସନ କର, ଦେଖ 7700 ଆନ୍ସର ଆସିବ। କର। That implies 6x by 7 is equal to 6600।
66।
ଏଠି 6 6 କାଟିଗଲା, 11। କେତେ? 11 ଇଣ୍ଟୁ 7 7700 ଆସିବ। ଦେଖ, x ଦେଇକି ପୁଟ୍ କର, ବାହାର କରିବ। ହଁ, ସେକେଣ୍ଡ ନମ୍ବର କ୍ୱେଶ୍ଚନ। ହଁ, ଥାର୍ଡ ନମ୍ବରଟା ପ୍ରୀତି, ଥାର୍ଡ ନମ୍ବର କ୍ୱେଶ୍ଚନ 7200 ଆସିବ। ଠିକ ଅଛି, ତୁମର ଥାର୍ଡ ନମ୍ବର କ୍ୱେଶ୍ଚନ ମଧ୍ୟ 7200 ଆସିବ। ତୁମେ ଏଇଟା ସମସ୍ତଙ୍କ ପାଇଁ ହୋମ ଟାସ୍କ ରହିଲା। ଏଇ ଯୋଉ କ୍ୱେଶ୍ଚନଟା ସ୍କ୍ରିନଶଟ ମାରିନିଅ। ଏଇ କ୍ୱେଶ୍ଚନଟି ସମସ୍ତଙ୍କ ପାଇଁ ରହିଲା। ନେକ୍ସଟ ସେମ୍ ପ୍ରୋସେସରେ କରିବେ ସବୁ, 1ରୁ 6 ନମ୍ବର ପର୍ଯ୍ୟନ୍ତ ସମସ୍ତେ କରିବେ, 1ରୁ 6 ପର୍ଯ୍ୟନ୍ତ। ଓକେ, ଏବେ କୁହ, ଯଦି କାହା ଡାଉଟ୍ ଅଛି କୁହ, କହିଦେବି। ସ୍କ୍ରିନ୍ ଆସୁନି, ଆଉ ଥରେ ବ୍ୟାକ୍ କରି ଯାଇନି ତ ଆସିବ। ପ୍ରିୟଙ୍କା, ଦେଖ, ସ୍କ୍ରିନ୍ ଆସିବ, ଆସିବ, ସ୍କ୍ରିନ୍ ଆସୁଛି। ହଁ ଦୀପିକା, ଡାଉଟ୍ ଯଦି ତୁମ ଡାଉଟ୍ ନାହିଁ ତାହେଲେ ନେକ୍ସଟ କ୍ୱେଶ୍ଚନ କରିବା ଆମେ ହେବ କାଲି। ଏ 6 ନମ୍ବର ପର୍ଯ୍ୟନ୍ତ ତୁମେ ଗ୍ରୁପରେ ସେୟାର କରିଦବ, ହ୍ୱାଟ୍ସଆପ୍ ଗ୍ରୁପରେ। 1 ଟୁ 6 ନମ୍ବର କରିସାରିକି ଫଟୋ ପଠେଇଦେବ, ତମ ସାଙ୍ଗମାନେ ଯୋଉମାନଙ୍କ ଡାଉଟ୍ ଥିବ ସେ ମଧ୍ୟ କ୍ଲିୟର ହେଇଯିବ। ଏନି ଡାଉଟ୍? ଆଉ କାହା ଡାଉଟ୍ ଯଦି କୁହ।
ସାର୍, 2 ନମ୍ବରଟା ଏକ୍ସ ନେଇକିରି କାଢିଲି ତ ବାହାରୁନି।
ବାହାରୁନୁ? ହଉ, ମୋ ସାର୍ ପ୍ରୀତି ଡାଉଟ୍ ଅଛି। ଦେଖ, 2 ନମ୍ବରଟା କଣ ଥିଲା?
କାଢି ପାରୁନି।
X minus x minus 7 କେମିତି ହେଲା ଏଟା ତୁମେ ଜାଣିଛ ନା?
ଆଜ୍ଞା ସାର୍।
ହଁ, x minus 7, x by 7 is equal to କେତେ ଦେଇଛି କ୍ୱେଶ୍ଚନ ରେ? 6600।
ହଁ।
X ରୁ x minus 7 minus କଲେ କେତେ ଆସୁଛି ଭ୍ୟାଲୁ?
7x minus 1 by 7 is equal to 6600।
7x, ଦେଖ, 7x minus 1x by 7 ରେ କୁଆଡେ ଯିବ?
ହଁ ସାର୍, 7 କହିଲି।
7 କହିଲ ପା। 7x ରୁ 1x minus କଲେ କେତେ ଆସିବ? 6x।
6x।
6x by 7 is equal to କେତେ? 6600।
ହଁ।
Then x ର ଭ୍ୟାଲୁ କଣ ହବ? ଏଇ ଦେଖ, that implies 6x is equal to, ଦେଖ, ଏଟା ବଜ୍ର ଗୁଣନ ହୁଏ, ତୁମେ ଜାଣିଛ ନା ବଜ୍ର ଗୁଣନ କେମିତି କରାଯାଏ?
ହଁ ସାର୍।
ଏଠି 6600 ମାନେ ତା ତଳେ କିଛି ନାହିଁ, ଏକ ଅଛି, ମାନେ 6600 ଇଣ୍ଟୁ 7ଟା ଏପଟକୁ ପଳେଇ ଆସିବ, ତ 6600 ଇଣ୍ଟୁ 7 ହେଇଯିବ, ଡିଭାଇଡ ବାଇ 6।
4 46,200।
ଆସିଲା ନା?
ହଁ ସାର୍, 46,200 ଆସିଲା।
46,200 କାହିଁ ଆସିବ? ଡିଭାଇଡ ବାଇ 6 କୁଆଡେ ଯିବ କି? 6ଟା କୁଆଡେ ଯିବ? 6। ଏ ଦେଖ, ଏଇଠି କଣ ଆସିବ? 66,000, 6600 ଇଣ୍ଟୁ 7 ଡିଭାଇଡ ବାଇ 6। ଏଇ x ଅଛି ନା, ଏଇ 6x ଅଛି, ଏଥିରେ x ଆମେ ବାହାର କଲୁ, x is equal to ଦେନ୍ 6 ରେ 6 6 କାଟିଲେ କେତେ ଆସିବ? 1100। 1100 ଇଣ୍ଟୁ 7 7700 ଆସୁଛି। 7700 ଚେକ୍ କର। ହଁ, ଆନ୍ସର ଟା ଗ୍ରୁପରେ ସେୟାର କରିଦିଅ। କ୍ଲିୟର ହେଲା?
ହଁ ସାର୍, ଆସିଲା।
7700 ଆସିଲା। ତୁମେ ସେ 6ଟା ଭୁଲି ଯାଇଛ। 6 x ଟା ଇଣ୍ଟୁ ହେଇକି ଅଛି ମାନେ ଡିଭାଇଡ ହେଇଯିବ ନା, 6 ସହିତ x ଟା ଇଣ୍ଟୁ ହେଇକି ଅଛି। ଆମେ x ସେଠୁ ବାହାର କରି ଆଣିବା, ମାନେ 6ଟା କଣ ହବ? ଡିଭାଇଡ ହେଇଯିବ। କାଲକୁଲେସନ ଟିକେ କର ଘରେ, ଦେନ୍ ଆଉ ଟିକେ ଇଜି ଲାଗିବ କରିବା ପାଇଁ। ଯେତେ କାଲକୁଲେସନ ସ୍ପିଡ କରିବ, ମ୍ୟାଥ କରିବା ପାଇଁ ଇଜି ଲାଗିବ। ଓକେ।
ହଁ ସାର୍, ଆସିଲା।
ଆସିଲା। ତମେ ଏକ୍ସ ବାଟା କରିପାରିବ, ନହେଲେ ମୁଁ ଯେମିତି ବତେଇଥିଲି ସେମିତି କରିପାରିବ।
ହଁ ସାର୍।
ତୁମକୁ ଯୋଉଟା ଯାହାର ଯେମିତି ପସନ୍ଦ ସେ ଅନୁସାରେ କରିବ। ବାସ୍।
ଆଜ୍ଞା ସାର୍।
ତ ଦେଖିବା କାଲି ଆଉ କଣ ନୂଆ କ୍ୱେଶ୍ଚନ ନେଇ ଆସିବା କି ନୂଆ ପାଟର୍ନ। ପରସେଣ୍ଟେଜ କାଲି କରିବା ନା ଆଉ କଣ କରିବା କୁହ? ନା ଅନ୍ୟ କିଛି ଚାପ୍ଟର କି ପରସେଣ୍ଟେଜର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ଆଗକୁ ଅଛି। ତମକୁ ଏଇ ପ୍ରୋସେସଟା ପସନ୍ଦ ଆସିଲା ନା ନାଇଁ? ଟିକେ ଜଣା।
ଆଜ୍ଞା ସାର୍।
ନହେଲେ ମୋ ହଁ, ଆନ୍ସର ଗ୍ରୁପରେ ସେୟାର କରିଦେବ। ଓକେ, ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦେବ। 1 ନମ୍ବର 6 ନମ୍ବର ପର୍ଯ୍ୟନ୍ତ ଆନ୍ସର କଣ ହବ? ତିନୋଟି ଆମେ କରିଦେଇଛୁ ନା ଦୁଇଟା କରିଛୁ, ଆଉ ଚାରୋଟି କ୍ୱେଶ୍ଚନ ଗ୍ରୁପରେ ସେୟାର କରିଦେବ। ସମସ୍ତେ ଚେଷ୍ଟା କରିବ କରିବା ପାଇଁ। ଓକେ, ହଁ, ରହୁଛୁ, ଗୁଡ୍ ନାଇଟ୍। ବୁଝି ହଉଛି ନା? ମୁଁ ଏଇଟା ମୋର ଏଇଟା ଅବଜେକ୍ଟିଭ, ତୁମେ ଯଦି ନ ବୁଝିପାରିବ ତାହେଲେ ପଢେଇ କଣ ଲାଭ? ବୁଝିପାରିଲେ ସମସ୍ତେ? ସମସ୍ତଙ୍କର କ୍ଲିୟର ହେଇପାରିଲେ? ସେ ଟାସ୍କଟା ଯୋଉଟା ଦେଲି, ଯୋଉଟା 35 ଚିପକେଇକି ରଖିବ କାନ୍ଥରେ, ଭୁଲିବନି ସେଟା, ସମସ୍ତେ ମନେ ରଖିଥିବ। ହଁ, ଗୁଡ୍ ନାଇଟ୍।